ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। କଥାରେ ଅଛି, ଚାଷ କାମ ଯାର କେଡ଼େ ଖୁସି ତାହାର। କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଯଥାର୍ଥ ନୁହେଁ ବୋଲି ଚାଷୀମାନେ ଗ୍ରହଣ କରୁଛନ୍ତି। ଏହାର ଅନେକ କାରଣ ରହିଛି। କାରଣ ଆଜି ବି ଯଦି ଅଦିନିଆ ବର୍ଷା ହେଉଛି, ଚାଷୀଟିଏ ତାର ଯେଉଁ ଉପାର୍ଜିତ, କଷ୍ଟ ଉପାର୍ଜିତ ଯେଉଁ ଧନ ରହିଛି ତାହା ଓଦାରେ ଭିଜି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାସକଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ଚାଷୀଙ୍କ ସହିତ ଅଛନ୍ତି ବୋଲି କୁହନ୍ତି, ପ୍ରତିବାଦ କରନ୍ତି, ବିକ୍ଷୋଭ କରନ୍ତି, ଶୋଭାଯାତ୍ରା, ପଦଯାତ୍ରା ଏବଂ ବୟାନବାଜି ବି ସାମ୍ନାକୁ ଆସେ। କିନ୍ତୁ ଏସବୁ ସତ୍ତ୍ୱେ ଚାଷୀଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ଆଜି ବି ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଚାଷୀଟିଏ ଯେତେବେଳେ ତାର ଧାନ, କଷ୍ଟ ଉପାର୍ଜିତ ଧାନକୁ ନେଇ ସେଠି ପହଞ୍ଚୁଛି, ତାକୁ ଟୋକନ ମିଳୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି, ଆଜି ବି ଚାଷୀଟିଏ କଟନୀ ଛଟନୀର ସାମ୍ନା କରିବା ପାଇଁ ପଡୁଛି ଏବଂ ମିଲର୍ସ ପାଖରେ ଅନେକ ଦହଗଞ୍ଜ ହେବାକୁ ପଡୁଛି। ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ୟାର କ'ଣ ସମାଧାନ ନାହିଁ? ଏହାକୁ ନେଇ ଆଜିର ମହାବିତର୍କ, ଚାଷୀଙ୍କ ପାଇଁ ଧାନ ଟେନସନ୍। ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି ଚାଷୀଙ୍କ ପାଇଁ ଧାନ ଟେନସନ୍। ଏଥିପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ପାଖରେ ରହିଛନ୍ତି ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ମହେଶ, କ୍ଷମା କରିବେ, ତାଙ୍କ ପାଖରେ ରହିଛନ୍ତି ଶେଷଦେବ ନନ୍ଦ, ଚାଷୀ ନେତା ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ମହେଶ୍ୱର ସାହୁ, ସଭାପତି ବିଜେପି କୃଷକ ମୋର୍ଚ୍ଚାର। ଏବଂ ଆଉ କିଛି ସମୟ ପରେ ତୁମ୍ଭନାଥ ପଣ୍ଡା, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। କିନ୍ତୁ ଶେଷଦେବ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବୟାନବାଜି ତ ଅନେକ ରହେ, ରାଜନୈତିକ କଥା ମଧ୍ୟ ଅନେକ ସାମ୍ନାକୁ ଆସେ, ଟୀକା ଟିପ୍ପଣୀ କରାଯାଏ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଚାଷୀ ନେତା ହିସାବରେ ଆପଣ କ'ଣ ଭାବୁଛନ୍ତି, କ'ଣ ହେବାର ଆବଶ୍ୟକତା ରହୁଛି? କାହିଁକି ଚାଷୀଟିଏ ଆଜି ବି ଅଦିନିଆ ବର୍ଷା ପାଇଁ ଦହଗଞ୍ଜ ହେଉଛି? ସମସ୍ୟା କେଉଁଠି?
ଦେଖନ୍ତୁ, ବର୍ଷା ବିତ୍ପାତ ତାକୁ ସବୁ ରୋକି ହେଇପାରିବନି, ମୁକାବିଲା କରିବା ବି କଷ୍ଟ, କିନ୍ତୁ ତାର ଯେଉଁ କ୍ଷତିଗ୍ରସ୍ତ ହେବ ତାକୁ ରିମେଡ଼ିଟାକୁ ତ ସର୍ଟ ଆଉଟ୍ କରିହେବ। ଧରନ୍ତୁ ମୁଁ ଗୋଟିଏ ମୋଟରସାଇକେଲ ଇନ୍ସୁରାନ୍ସ କରିଛି, ମାନେ ଇନ୍ସୁରାନ୍ସ ନିଶ୍ଚିନ୍ତ ଅଛି ମୋଟରସାଇକେଲ ପାଇଁ, ମୁଁ 20,000 ଦେଇଛି, ଧକ୍କା ହେଲେ ସେ ତାକୁ ରିପେୟାରିଂ କରିବ। କିନ୍ତୁ ସେଇ ଇନ୍ସୁରାନ୍ସଟା ଚାଷ କ୍ଷେତ୍ରରେ ଟିକେ କ୍ରାଇସିସ୍ କାହିଁ ଠିକ୍ ହୁଏ ନାହିଁ। ଦେଖନ୍ତୁ, ଗୋଟେ ଚାଷୀ ଇରିଗେଟେଡ୍ ଜମିରେ ଚାଷ କରିବ ଗୋଟେ ହେକ୍ଟର, ତାକୁ ମିଳିବ 13,000 କେତେ ଟଙ୍କା ଏବଂ ନନ୍ ଇରିଗେଟେଡ୍ 6,800 ଟଙ୍କା ମିଳିବ। ଏଇ ଯେଉଁ କଥାଟି ଅଛି, ଏଇଟା ଗୋଟେ ବଡ଼ ହେଡ଼ାକ। ଧରନ୍ତୁ ମୋର ଭାସିଗଲା ବନ୍ୟାରେ, ବାତ୍ୟାରେ ବୁଡ଼ିଗଲା, ବୁଡ଼ି ମରୁଡ଼ି ହେବ, ମୁଁ ଯଦି 50,000 ଟଙ୍କା ପାଆନ୍ତି ମୁଁ ଆଉ ଟେନସନ୍ ରହିବି ନାହିଁ, ମୁଁ ପୁଣି କରିବି। କିନ୍ତୁ ସେୟା ହେବ ନାହିଁ, ଯେତେ ଖର୍ଚ୍ଚ କରିବି 50,000 ପାଇବି 13,000, ତା ଦେହରେ ଆର୍ ଖେଳିବ, ଦୌଡ଼ିବ, ବିଭିନ୍ନ କଥା ହେବ। ଏବଂ ଯଦି ଖାଲି ଏତିକି ହେବ ନାହିଁ, ମୋ ଧାନ ଟିକିଏ ଡିସ୍କଲର ହେଇଛି, ଭଲ ଚାଉଳ ବାହାରିବ, ମାନେ ମିଲର ମାନଙ୍କର ବର୍ତ୍ତମାନ ଖେଳିବା ଆରମ୍ଭ ହେଇଯିବ। ତାଙ୍କର ମୌକା ମିଳିବ। ଧାନ କାଟ ହେଉନଥିଲା, ସରକାର ଚାହୁଁନା ଧାନ କାଟ ହଉ, ସରକାର ସଂଗଠନ ବିଭିନ୍ନ ଲୋକ ନାହିଁ ଧାନ କାଟ ହେବନି, ସରକାର ସହଯୋଗ କରାହେବ, ଯେଉଁମାନେ ବିରୋଧ କରିବେ ଅସୁବିଧା ନାହିଁ। କିନ୍ତୁ ଇଏ ଚାଷୀଙ୍କ ଯେଉଁ ସର୍ବନାଶ ହେଲା, ମିଲରଙ୍କ ପାଇଁ ଗୋଟେ ପୁଷ ମାସ ଆରମ୍ଭ ହେଇଗଲା। ଆଜ୍ଞା, ଧାନ ଡିସ୍କଲର ହେଇଛି, ଆମେ ଉଠେଇବୁନି, 5 କିଲି କାଟ କର। ଏବଂ ବିଶେଷ କରି ନୟାଗଡ଼ ବଡ଼ମା ନରସିଂହପୁରରେ 10 କିଲି କାଟ କହିବେ। ମୁଁ ଗୋଟେ ବୁଲିଛି ଆର ବର୍ଷ ଫିଲ୍ଡରେ, ଆପଣ ଦେଖିଲି ଏଠି ଢେଙ୍କାନାଳରେ ଓଡ଼ପଡ଼ାରେ 20 କେଜି କାଟ ଜଣେ ମିଲର ନେଲା, ଲୋକ ଦେଲେ। ଏବଂ ଏବେ ବି ଦେଖିବି ଏଇଠି ଆପଣଙ୍କର ଛୋଟ ଇନଷ୍ଟାନ୍ସ ହେଉଛି, ଏଠି କଣ୍ଟାପଡ଼ା ଗୋଟେ ପୁଷ୍ପା ମିଲର ଅଛି, ନାକ ତଳେ ହଂସପାଳ, ଏଇଠି ସେମାନେ ଧାନ କିଣିଲେଣି। ନିୟମ ହେଉଛି ଯେଉଁଠି ଆଜ୍ଞା ଯିଏ ଧାନ କଷ୍ଟମ ମିଲିଂ କରିବ ସେ ଧାନ ଉଠେଇ ପାରିବନି, MSP ତଳୁ ନେବ ନାହିଁ, ଅଭାବ ଭାଗ ଚାଷୀ ଅଛି, ଦୁଃଖୀ ଲୋକ ଧାନ ନ ହଉଣୁ ବିକିଦେବେ ବିକଳ, ସେ ଲୋକଙ୍କଠୁ ନିଆ ହେଲାଣି। ଯେଉଁଠି ଆଗୁଆ ଧାନ କାଟ କୋଷ୍ଟାଲ ଆରମ୍ଭ ହେଉଛି, ମଣ୍ଡି ଖୋଲିନାହିଁ, ତାକୁ ମିଲର ନେଇ ଷ୍ଟକ୍ କଲେଣି। ମିଲର ନିୟମ ହେଉଛି ଆଜ୍ଞା, ମିଲର ଷ୍ଟକ୍ ସିଏ ସବୁ ଯିବେ ଦେଖିବେ ଆଜ୍ଞା, ଯଦି ଆଗୁଆ ଅଧିକା ଧାନ ଅଛି ତ ପଚରା ହେବ, ମିଲ୍ ଖୋଲିନି ଆଣିଲୁ କେମିତି? ସେମିତି ଗୋଟେ ଷ୍ଟକ୍ ୟାର୍ଡ ଚେକ୍ କରାହେଉନି। ଏଇ ଯେଉଁ ଚେକ୍ କରାହେଉନି, ବାହାରେ ପ୍ରବଚନ ହେଉଛି, ଭାଷଣ ହେଉଛି, ଆପଣ ଯେଉଁ କହିଲେ ଆମେ କହୁଛୁ, ଭିତରେ ପୁଣି ମୁଗୁରା ମେଲା ହେଉଛି। ବହୁତ ତାଗିଦ ସତ୍ତ୍ୱେ 5 ଥାକିଆ କମିଟି ହେବ, ଜଣେ ମନ୍ତ୍ରୀ ରହିବେ, CSO ରହିବେ, ସବକଟ ରହିବେ, କମିଟି ହେବ, ସବୁ ସତ୍ତ୍ୱେ ଆପଣ ପୁଣି ଦେଖୁଛନ୍ତି ମିଲରମାନଙ୍କ ଏତେ ଅହଙ୍କାର, ଏତେ ପ୍ରଭାବ। ଏବଂ ସେଇ ଯେଉଁ ସେକ୍ରେଟାରୀ ପଇସା ଆଗରୁ ଖାଇଛନ୍ତି, ସେ ଧାନ ପଡ଼ିଛି, ଉଠାଉନାହାନ୍ତି, ଖେଳୁଛନ୍ତି କଟନୀ ଛଟନୀ। ଆମର FAQ ମାନେ ଫେୟାର ଆଭରେଜ କ୍ୱାଲିଟି ଓଡ଼ିଆରେ କହିବା, ଅର୍ଥାତ୍ 22 କ୍ୟାରେଟ୍ ନୁହଁ, ମହେଶ୍ୱର ବେଳେ କୁହନ୍ତି ଥାର୍ଡ଼ ଗ୍ରେଡ୍ ଧାନ। ଆମେ ସେଥିରେ ଲେଖା ହେଇଛି ଗୋଟେ କୁଇଣ୍ଟାଲ ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ ସବୁ ରହିବ, ଓଡ଼ିଆରେ ଲେଖା ହେଉଛି। ଏହା ସତ୍ତ୍ୱେ ବି FAQ ନାଁରେ ଲୁଟପାଟ ହେଉଛି ଏଇ ଖୋର୍ଦ୍ଧା ନୟାଗଡ଼ରେ। ନୟାଗଡ଼ରେ ପ୍ରଚାର ହେଲା ଯେ ଆଜ୍ଞା FAQ ଧାନ ନୟାଗଡ଼ରେ ହୁଏନି। ଏଇ ଯେଉଁ ପ୍ରଚାର FAQ ଇଂରାଜୀ ଟର୍ମ, ଆକୁ ନେଇ ଏମିତି କୌଶଳ ମିଲର କରିଛନ୍ତି ଯେଉଁଥିପାଇଁ ପ୍ରତି ମିଲରଙ୍କ ସମ୍ପତ୍ତି ବଢ଼ିଛି। ଏଇ ଯେଉଁଠି ଦୁଇଟା ମିଲ୍ ଆପଣ ଦେଖିବେ, ପ୍ରତି ମିଲରଟା 3 ବର୍ଷ ଆଉ ଗୋଟେ ମିଲ୍ ଖୋଲିଛି, ଲାଭ ହେଉଛି। କେବେ ଲାଭ? ଏ ବର୍ଷ ଓଡ଼ିଶାର ମିଲର ଆନ୍ଦୋଳନ କରୁଛନ୍ତି, ଆମ ଟ୍ରାନ୍ସପୋର୍ଟ ବଢ଼ା, ଆମକୁ ପଇସା ଦିଅ, କମିଗଲା।
ମିଲର ମାନେ ଆଜ୍ଞା କୁଣ୍ଡା ପଇସା ଦିଅନ୍ତି ନାହିଁ, ଖୁଦ ପଇସା ଦିଅନ୍ତି ନାହିଁ, ବ୍ରାଣ୍ଡ ପଇସା ଦିଅନ୍ତି, କୋଟି କୋଟି ଟଙ୍କା ଲାଭ। ଯଦି ମିଲର ଦାବି କରୁଛ ଏ ବର୍ଷ ବାହାନା କରି ଏବେ ବି ଖେଳୁଛ ଧାନ ଉଠଉନ, ତୁମେ ଖୁଦ ପଇସା, କୁଣ୍ଡା ପଇସା, ବ୍ରାଣ୍ଡ ପଇସା ସରକାର ତାକୁ ଫେରେଇ ନିଅନ୍ତୁ। ଏବଂ ସବୁଠୁ ଲଜ୍ଜା କଥା, ଆପଣ ଅଖା ଦେଖୁଛନ୍ତି, ଗନି ବ୍ୟାଗଟା ମିଲର ଦେବ, ଝୋଟ ଅଖା ସିଏ ଦେବ, ସିଏ ଫେରେଇ ଦେଉଛି। ଆମ ଖବରକାଗଜ ଦେଖୁଛେ ଯେ ନାଇଁ ତୁ କାହିଁ ଜରି ଅଖା ଆଣୁଛୁ, ମାନେ ତମ ଦାୟିତ୍ୱ। ଚୋର ଓଲଟି ପୁଲିସ, ଚୋର କହୁଛି, ମିଲର କହୁଛି ଚାଷୀ ତୁ କାହିଁ ଆଣିଲୁନି, ତମେ ତ ଦବା କଥା, ଗନି ତମେ ସପ୍ଲାଏ କରିବ, ତମେ କରିନ, ଓଲଟି ତାକୁ ଦଣ୍ଡ ଦଉଛ ଯେ ତୁ କାହିଁ।
ତାର ଉତ୍ତର ବିଜେପି କୃଷକ ମୋର୍ଚ୍ଚାର ସଭାପତି ରହିଛନ୍ତି ମହେଶ୍ୱର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ମହେଶ୍ୱର ବାବୁ, ଏତେ ସମସ୍ୟା ରହିଛି, କେମିତି ସମାଧାନ କରିବେ, କେମିତି ଚାଷୀଙ୍କ ପାଖରେ ଆପଣ ପହଞ୍ଚିବେ? ବର୍ତ୍ତମାନ ସମୟରେ ଯେଉଁ ଅଦିନିଆ ବର୍ଷା 12 ଜିଲ୍ଲାକୁ କ୍ଷତିଗ୍ରସ୍ତ କରିଛି, ସେଠି କେମିତି କ'ଣ ବ୍ୟବସ୍ଥା କରିବେ?
ଦେଖନ୍ତୁ, ପ୍ରାକୃତିକ ଦୈବୀ ଦୁର୍ବିପାକ ହେଇକି ଯେଉଁ ଫସଲ ନଷ୍ଟ ହେଉଛି, ସେଥିପାଇଁ ନରେନ୍ଦ୍ର ମୋଦିଜୀ, ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଶାସନକୁ ଆସିଲା ପରେ 2014ରୁ ସେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବ୍ୟାପକ ସଂଶୋଧନ କରିଛନ୍ତି, ଯଦ୍ୱାରା କି ଚାଷୀ ଆଜି ତାର ଫସଲ ନଷ୍ଟ ହେଲେ ତାର ସେ କ୍ଷତିପୂରଣ ପାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଏଇ ଯେଉଁ କହିଲେ ଯେଉଁ ଧାନ ଯେଉଁ କିଣା ଯେଉଁ ଚାଲିଛି, ଓଡ଼ିଶାରେ ଦୀର୍ଘ ଦିନ ଧରିକି ଯେଉଁ ଧାନ କିଣା ବ୍ୟବସ୍ଥା ୟା ପୂର୍ବରୁ ଥିଲା, ଏତେ ବ୍ୟାପକ ଭାବରେ ଅବ୍ୟବସ୍ଥା। ଏବଂ ଓଡ଼ିଶାରେ ଆପଣ ଯେଉଁ ମଣ୍ଡି ଦେଖୁଛନ୍ତି ବର୍ତ୍ତମାନ, ଧାନ ମଣ୍ଡି ମାନେ ଖୋଲା ଆକାଶ ତଳେ ମଣ୍ଡିର ଯେଉଁ ଭିତ୍ତିଭୂମି ଯାହା କୁହନ୍ତି, ମଣ୍ଡି ମାନେ ତାର ବାଉଣ୍ଡ୍ରି ୱାଲ୍ ଥିବ, ତାର ଗୋଡାଉନ୍ ଥିବ, ତାର ଧାନ ଯେଉଁଟା FAQ ମାନ ନୁହେଁ ସେଟାକୁ FAQ କରିବା ପାଇଁ ତାର ପ୍ରୋସେସିଂ ସବୁ ମେସିନାରୀ ଥିବ, ଏବଂ ଚାଷୀ ଯିବ ତାର ବିଶ୍ରାମ ପାଇଁ ଘର ଥିବ, ତାର ଝାଡ଼ା ପରିସ୍ରା ପାଇଁ ତାର ବ୍ୟବସ୍ଥା ଥିବ, ଏମିତି ବ୍ୟାପକ ବ୍ୟବସ୍ଥା, ଏବଂ ପିଣ୍ଡି ଥିବ, ପକ୍କା ପିଣ୍ଡି ଥିବ। କିନ୍ତୁ ଓଡ଼ିଶାରେ 90%, 4193 ଧାନ ମଣ୍ଡି ଅଛି, 90% ଧାନ ମଣ୍ଡି ପୁରା ଖୋଲା ମଇଦାନରେ ଚାଲିଛି। କେନ୍ଦ୍ର ସରକାର ଆମର ଧାନ କିଣା ଯେଉଁ ହୁଏ ତାର 2%, 2% ମଣ୍ଡିମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ଦେଉଛନ୍ତି। ହାରାହାରି ବର୍ଷକୁ ଆମ ଓଡ଼ିଶା ସରକାର 900 ଟଙ୍କା ପାଉଛନ୍ତି। ଯେଉଁ ବିଜେଡ଼ି ଆମର 24 ବର୍ଷ ସରକାର ରହିଲେ, ହାରାହାରି ଏ 18,000ରୁ 19,000 କୋଟି ଟଙ୍କା ପାଇଥିଲେ। ଆମର 4193 ମଣ୍ଡି ଯଦି 18-19 ହଜାର ଟଙ୍କା କୋଟି ଟଙ୍କା ଯଦି ତାକୁ ଠିକ୍ ଭାବରେ ବିନିଯୋଗ କରାଯାଇଥାନ୍ତା ଧାନ ମଣ୍ଡିର ଭିତ୍ତିଭୂମିର ବିକାଶ ପାଇଁ, ତାହେଲେ ଆଜି ଓଡ଼ିଶାରେ ସବୁ ଧାନ ମଣ୍ଡି ପୁରାପୁରି ଅତ୍ୟାଧୁନିକ ଧାନ ମଣ୍ଡି।
ଅର୍ଥାତ୍ ଚାଷୀଙ୍କର ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଆପଣଙ୍କ ମତରେ ପୂର୍ବ ସରକାର ଏଥିପାଇଁ ଦାୟୀ?
ନିଶ୍ଚିତ ଭାବରେ। କାରଣ ଯେଉଁ ପଇସାଟା ଦିଆହେଉଥିଲା ଆମର ଧାନ ମଣ୍ଡିମାନଙ୍କର ଯେଉଁ ବିକାଶ ପାଇଁ, ମୁଁ କେଉଁ ସରକାରକୁ ମୁଁ ଦୋଷ ଦେଉନି, ମାନେ ଏ ଜିନିଷଟା ହେଉଛି ଯଦି ଚାଷୀମାନଙ୍କ ପାଇଁ ପଇସା ଆସୁଥିଲା, ଧାନ ଆପଣ ଯେଉଁ ଟଙ୍କା ଯେଉଁ ଖରିଦ ହେଉଥିଲା ତା 2% ଧାନ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦିଆହେଉଥିଲା, ସେ ବାବଦରେ କରାହେଲାନି, ଯଦ୍ୱାରା କି ଆଜି ଧାନ ଯେଉଁ ମଣ୍ଡିରେ ନା ଅଛି, ବର୍ଷା ହେବା ଫଳରେ ଧାନ ମଣ୍ଡିରେ ଧାନ ଓଦା ହେଇକି ରହୁଛି, ନଷ୍ଟ ହେଉଛି। ଏସବୁ ଜିନିଷ ମାନେ ବିଗତ ସରକାର ଯେଉଁମାନେ ରହିଲେ ସେମାନେ, ଆପଣ ସେତେବେଳେ ଘୋଷଣା କରିଥିଲେ ଆମ ନବୀନ ବାବୁ 314 ବ୍ଲକରେ ପୁରା ଶୀତଳ ଭଣ୍ଡାର କରିବେ, କିନ୍ତୁ ତାଙ୍କ ସରକାର ପଳେଇଲା, ଗୋଟିଏ ହେଲେ ଶୀତଳ ଭଣ୍ଡାର କଲେ ନାହିଁ। 314 ବ୍ଲକ କରିବା କଥା, ଗୋଟିଏ ବ୍ଲକରେ କଲେ ନାହିଁ। ତାଙ୍କ ସରକାର ଆସିବା ପୂର୍ବରୁ 2000 ମସିହାରେ ଯେତେବେଳେ ସରକାରକୁ ଆସିଲେ, ଆମର 112ଟି ଧାନ ମଣ୍ଡି ଥିଲା ନା 112ଟି ଶୀତଳ ଭଣ୍ଡାର ଥିଲା ଓଡ଼ିଶାରେ, କିନ୍ତୁ ତାଙ୍କ ବର୍ତ୍ତମାନ 4ଟି ମାତ୍ର ତାଙ୍କ ସରକାର ଗଲାବେଳକୁ ଫଙ୍କସନ୍ କରୁଥିଲା, 108ଟି ଡିଫଙ୍କ୍ଟ ହେଇଗଲା। ଯେତିକି କୃଷିଭିତ୍ତିକ ଶିଳ୍ପ ଆପଣଙ୍କର ଚିନି କଳ ଯେତିକି ଓଡ଼ିଶାରେ ଥିଲା ସବୁ ବନ୍ଦ ହେଇଗଲା। ଆପଣ ଧାନମଣ୍ଡଳରେ ଝୋଟକଳ ବନ୍ଦ ହେଇଗଲା।
ବିରୋଧୀ ହିସାବରେ ସେତେବେଳେ ଆପଣଙ୍କର ଭୂମିକା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ସରକାର କରୁନାହାନ୍ତି ଏବଂ କରୁନଥିଲେ ଏବଂ ବିରୋଧୀଙ୍କ ପାଖରେ ତମାମ ପ୍ରସଙ୍ଗ ଥିଲା, କାହିଁକି ସେମାନେ ସେ ଚାପ ସୃଷ୍ଟି କରୁନଥିଲେ, ସିଏ ମଧ୍ୟ ଗୋଟେ ବଡ଼ ବିତର୍କର ପ୍ରସଙ୍ଗ। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି, ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ତୁମନାଥ ବାବୁ, ଆଜି ଯେଉଁ ମଣ୍ଡିରେ ଅବ୍ୟବସ୍ଥା ହେଉଛି, ଆଜି ଯେଉଁ ମଣ୍ଡିର ସ୍ଥିତି, ଇଏ ଆପଣଙ୍କ ସରକାର ପାଇଁ, ସରକାର ଦାୟୀ ଏଥିପାଇଁ, କାରଣ ଆଜି ବି ଚାଷୀଟିଏ ଯେତେବେଳେ ଧାନ ଅମଳ କରି ଆସୁଛି, ମଣ୍ଡିରେ ପହଞ୍ଚୁଛି, ସେଠି ବି ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ଆପଣ ଯେଉଁ ଟପିକ୍ ରଖିଛନ୍ତି, ଚାଷୀଙ୍କ ଟେନସନ୍ ବିଷୟରେ ମୁଁ ରାଜନୈତିକ ବୟାନବାଜିରୁ ଟିକେ ଉର୍ଦ୍ଧ୍ୱରେ ଯାଇ କଥାବାର୍ତ୍ତା କରିବା ପାଇଁ ଚାହେଁ। ଇଏ ତ ବିଜେପିର 6 ମାସ ହେଲାଣି ସରକାର, ନୂଆ ସରକାର ଆସିକି ଏମାନେ ଗଲା 24 ବର୍ଷ ସରକାରଙ୍କୁ ଦାୟୀ କହିବେ, ତା ଭିତରେ ସେ ନିଜେ ବି 9 ବର୍ଷ ଥିଲେ। ତେଣୁ ସେ ଆଡ଼କୁ ମୁଁ ଯିବିନି। ସେ ଯାହା କହିବେ, ଦାୟୀ କରିବେ ବିଜେପି ବିଜେଡି ସରକାରଙ୍କୁ, ନବୀନ ବାବୁଙ୍କୁ, ସେ କହନ୍ତୁ। କିନ୍ତୁ ଆଜି ଯେଉଁ ଆପଣ ଚାଷୀଙ୍କ ପାଇଁ ଧାନ ଟେନସନ୍ ଯେଉଁ ଟପିକ୍ ରଖିଛନ୍ତି, ସେଇଥିରେ ଆପଣ ଯଦି ସିଧାସଳଖ ଭାବେ ଦେଖିବେ, ଏଠି ଚାଷୀ ନେତା ଶେଷଦେବ ବାବୁ ବସିଛନ୍ତି। ଆଜିର ଯେଉଁ 3 ଦିନ ଧରି ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷା ଫଳରେ ଚାଷୀମାନଙ୍କର ପ୍ରକୃତ ବର୍ତ୍ତମାନ ଟେନସନଟା କ'ଣ ହେଇଛି? ଆପଣ ଠିକ୍ ଟପିକ୍ ନେଇଛନ୍ତି, ଟେନସନ୍ ଚାଷୀମାନଙ୍କର ହେଇଛି। ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଚାଷ ଜମିରେ ଧାନ କଟା ହେଇକି ପଡ଼ିଛି, ସେମାନଙ୍କ ମୁଣ୍ଡରେ ହାତ ଦେଇଦେଲେଣି ଯେ ଆଉ କିଛି ମିଳିବ କି ନାହିଁ ବୋଲିକି। ଯେଉଁ ଜମିରେ ପାଣି ଅଛି, ଧାନ କଟା ହେଇନି, ସେଇଟା କେମିତି କେମିତି ଚଳିବ ଚାଷ, ମାନେ ପାଣି ଶୁଖିଲା ପରେ ଯାଇ କରିବେ। କିନ୍ତୁ ଚାଷ କଟା ହେଇକିରି ଧାନ ଯେଉଁ ପଡ଼ିଛି, ସେମାନଙ୍କ ପାଇଁ ବହୁତ ଟେନସନ୍ ହେଇଛି। ଏଇଥିରେ ଆପଣ ଟପିକ୍ ଉପରକୁ ଆସିବେ ଯେ ମଣ୍ଡିର ଅବ୍ୟବସ୍ଥା କଥା କହିବେ, ସିଏ ତ ଆମ ସରକାରକୁ ଦାୟୀ କରିବେ। 6 ମାସ ହେଲାଣି ସରକାରକୁ ଆସିକି ବହୁତ ବଡ଼ ବଡ଼ କଥା କହିଲେ, ଉପଲବ୍ଧି ବିଷୟ କହୁଛନ୍ତି, କିନ୍ତୁ 6 ମାସ ଭିତରେ ବ୍ୟବସ୍ଥିତ ଢଙ୍ଗରେ କଟନୀ ଛଟନୀ ହେବନି, ଯାହା ବିଜେପି ବିରୋଧୀ ଦଳରେ ଥିଲାବେଳେ କହୁଥିଲା ଯେ କଟନୀ ଛଟନୀ ଆମେ କରିବୁନି, ବର୍ତ୍ତମାନ କଟନୀ ଛଟନୀର ସ୍ଥିତି କ'ଣ, ତାର ଉତ୍ତର ଦେବେ କି ମହେଶ୍ୱର ବାବୁ? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏଫ୍ଏକ୍ୟୁ ମାନର ଧାନ ଯଦି ଚାଷୀମାନେ ଦେବେ, ଏଇ ଯେଉଁ ଲଗାଣ ବର୍ଷାରେ ଚାଷୀମାନଙ୍କର ଧାନର ଯେଉଁ ଡିସ୍କଲର ହେବ, ମଏଶ୍ଚର ବୃଦ୍ଧି ପାଇବ, ଏଇଥିପାଇଁ ବୋଲିକିରି କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ ସରକାର କଥା କହୁଥିଲେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଆମେ ପ୍ରସ୍ତାବ ଦେଉଛୁ, ଆମେ ରାଜନୈତିକ ଦୃଷ୍ଟିକୋଣରୁ କହୁନୁ, କେନ୍ଦ୍ର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ତୁରନ୍ତ କେନ୍ଦ୍ର ସରକାରଙ୍କୁ ପ୍ରଭାବ ପକାନ୍ତୁ, କୁହନ୍ତୁ ଯେ ଓଡ଼ିଶାରେ ଗଲା 3 ଦିନ ଧରି ଲଗାଣ ବର୍ଷା ଫଳରେ ଚାଷୀମାନଙ୍କର ଧାନର ଯାହା କ୍ଷତି ହେଇଛି, ତାକୁ ଯେଉଁ ଏଫ୍ଏକ୍ୟୁ ମାନରେ ଫେୟାର ଆନାଲିସିସ୍ କ୍ୱାଲିଟିରେ ଟିକେ କୋହଳ କରିବେ। କୋହଳ କଲେ ଏ ଯେଉଁ ଡିସ୍କଲର ମିଲର ମାନେ ଯାହା ବି ଆଜ୍ଞା, ସବୁଠୁ ବଡ଼ ସମସ୍ୟା କ'ଣ ହେବ ଜାଣିଛନ୍ତି? ଗଲା ବର୍ଷ ଏଫ୍ସିଆଇ ଯାହା ଲିଫ୍ଟିଂ କରିବା କଥା, ପ୍ରାୟ 5 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ବର୍ତ୍ତମାନ ସୁଦ୍ଧା ଏଫ୍ସିଆଇ ନେଇନି। ଏ ଚାଉଳ ଆପଣ ତ ଦେଖିବେ, କୋଷ୍ଟାଲ ବେଲ୍ଟରେ ଆହୁରି ଧାନ ପ୍ରକ୍ୟୁରମେଣ୍ଟ, ପେଡି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଇନି, ଧାନ ସଂଗ୍ରହ ଆରମ୍ଭ ହେଇନି। ଯାହା ପଶ୍ଚିମ ଓଡ଼ିଶାରେ ହେଇଛି, ଏବେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲାରେ। କିନ୍ତୁ ଏପଟେ କୋଷ୍ଟାଲ ବେଲ୍ଟରେ ଆରମ୍ଭ କରିବା ପାଇଁ ବର୍ତ୍ତମାନ ନିଶ୍ଚିତ ଭାବେ ପ୍ରଶାସନ ପ୍ରସ୍ତୁତ ହେବନି, ଆଉ 5-7 ଦିନ ହୁଏତ ଡେରି କରିପାରନ୍ତି। କିନ୍ତୁ ଏଇ ଯେଉଁ ଧାନ ସଂଗ୍ରହ ହେବ, ରଖିବେ କୋଉଠି? ସରକାର ନିଶ୍ଚିତ ଭାବେ ତୁରନ୍ତ ଏଫ୍ସିଆଇ ସେ ଧାନ ଲିଫ୍ଟ କରିବା, ଚାଉଳ ଲିଫ୍ଟ କରିବା ଦରକାର, ନଚେତ୍ storage will be an issue. ଦ୍ୱିତୀୟ କଥା, ମଣ୍ଡି ଅବ୍ୟବସ୍ଥା କଥା କହୁଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଯେଉଁ ମେସିନ୍ ଲଗେଇକିରି ଏମାନେ ଦେଖୁଛନ୍ତି, ଆନାଲିସିସ୍ କରୁଛନ୍ତି, ମୋ ପାଖରେ ମୁଁ ଆପଣଙ୍କୁ ପ୍ରମାଣ ଦେବି ଯେ ଏଫ୍ଏକ୍ୟୁର ଷ୍ଟାଣ୍ଡାର୍ଡ ମାନ ଅନୁସାରେ ମଏଶ୍ଚର, ବ୍ରୋକେନ୍ ରାଇସ୍ ସବୁ ଯାକ ଥିଲେ ମଧ୍ୟ ମେସିନ୍ରୁ ରିଜଲ୍ଟ ବାହାରିଲା ବେଳକୁ ନନ୍ ଏଫ୍ଏକ୍ୟୁ ବୋଲି ବାହାରୁଛି। ତେଣୁ ଏଇଭଳିଆ ସ୍ଥିତିରେ ଗୋଟେ ଚାଷୀ କ'ଣ କରିବ? ବର୍ତ୍ତମାନ ତ ସମସ୍ତେ ଖବରକାଗଜରେ ସମସ୍ତେ ଦେଖୁଛନ୍ତି, ସେ ସବୁ କହିବେ ଏଇଠି 4ରୁ 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, କାହିଁକି ନହେଲେ ମଣ୍ଡିରେ ନେଇ ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ଯୋଉ ଡିସ୍କଲର ହବ, ମଏଶ୍ଚର ବୃଦ୍ଧି ପାଇବ, ରିଏଲ ଏଫ୍ଏକ୍ୟୁ ମାନ ଭିତରକୁ ଚାଷର ଧାନଟା, ମାନେ ଧାନଟା ଚାଷୀର ଆସିପାରିବନି, ସେତେବେଳେ କେତେ କଟନୀ ଛଟନୀ ହବ? ତେଣୁ ଏ କଟନୀ ଛଟନୀ ବିଷୟରେ, ନାଇଁ ମ୍ୟାଡାମ, ଗୋଟେ ମିନିଟ, କଟନୀ ଛଟନୀ ବିଷୟରେ ବେଶୀ ଭାଷଣବାଜି କରୁଥିଲେ ବିରୋଧୀ ଦଳରେ ଥିଲାବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ। ଏବେ କ'ଣ ପାଇଁ ପାଟି ବନ୍ଦ ହେଇଯାଇଛି? ଏବେ କ'ଣ ପାଇଁ ଚାଷୀମାନଙ୍କ କଟନୀ ଛଟନୀ ବିଷୟ କହୁନାହାନ୍ତି? ଆଗ 2-3 କିଲୋ ଆଜ୍ଞା ଚାଷୀମାନଙ୍କର କଟନୀ ଛଟନୀ ହଉଥିଲା, ବହୁତ ବଡ଼ ତମ୍ବି ତୋଫାନ କରୁଥିଲେ। ଏବେ ଆଜ୍ଞା ଦେଖୁଛନ୍ତି, ଖବରକାଗଜରେ ଆସୁଛି ଡେଲି, 4ରୁ 9 କିଲୋ ପର୍ଯ୍ୟନ୍ତ ଗଲାଣି ଚଟନି ଚଟନି। ଆଉ ଯଦି ଏଇ ଚାଷ ଏ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ଧାନଟା ଆସିବ, ତାକୁ କେତେ କଟନୀ ଛଟନୀ
ଏଠି ସେଇ ପ୍ରଶ୍ନ, ଏଇ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ଚାଷୀ
ଆମେ ପ୍ରତ୍ୟାରୋପ କରୁନୁ, ସେମାନେ ଆରୋପ କରୁଛନ୍ତି, ଆମେ
ଚାଷୀମାନେ ପ୍ରକୃତରେ ସେମାନଙ୍କ ପ୍ରାପ୍ୟ ପାଇବେ ତ? କାରଣ ଏଇ ଯୋଉ 3 ଦିନିଆ ଲଗାଣ ବର୍ଷା ବା ଅଦିନିଆ ବର୍ଷା ଲାଗି ରହିଛି ଏବଂ ଅନେକ ଜିଲ୍ଲାରେ ଏବେ ବି ଧାନ ଜମିରେ ପାଣି ମାଡ଼ିକି ରହିଛି ବା ଧାନ ଜମିରେ ଏବେ ବି ପାଣି ରହିଛି ଏବଂ ଅନେକ ଆମେ ଦେଖୁଛୁ ଏଭଳି ସ୍ଥିତି ରହିଛି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଆମେ ସରକାରଙ୍କୁ ପ୍ରସ୍ତାବ ଦଉଛୁ ମ୍ୟାଡାମ, ଆମେ ସରକାରଙ୍କୁ ପ୍ରସ୍ତାବ ଦଉଛୁ ଗଠନମୂଳକ ବିରୋଧୀ ଦଳ ହିସାବରେ
ଯେ ୟାକୁ ଚାଷୀମାନଙ୍କର ସମସ୍ୟା ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଦିଗକୁ ନେଇ ଆଲୋଚନା କରିବା। ଅଦିନିଆ ବର୍ଷାରେ ଚାଷୀଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି ଏବଂ ଏହାକୁ ନେଇ ଆମେ ବିତର୍କ କରୁଛେ ଯେ ପ୍ରକୃତରେ ଚାଷୀଙ୍କର ପାଇଁ ଯେଉଁ ଧାନ ଟେନସନ୍ ରହିଛି, ସେ ଟେନସନ୍କୁ କିଭଳି ଭାବରେ ବର୍ତ୍ତମାନ ସରକାର ଲାଘବ କରିବେ ଏବଂ କଟନୀ ଛଟନୀ ଠାରୁ ଆରମ୍ଭ କରି ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି, ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଶୁଭେନ୍ଦୁ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ଏ ଯେଉଁ ଅଦିନିଆ ବର୍ଷା କାରଣରୁ 12 ଜିଲ୍ଲାରେ ବର୍ତ୍ତମାନ ସମୟରେ ଚାଷ ଜମି ପ୍ରଭାବିତ ହୋଇଛି, ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆଗାମୀ ସମୟରେ ଏ ଦିଗରେ ସରକାର କିଛି ଉଚିତ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ପଦକ୍ଷେପ ଗ୍ରହଣ କରିବା ପାଇଁ ବହୁତ ବଡ଼ ବଡ଼ କଥା ମଧ୍ୟ କୁହାଯାଇଥିଲା, କଟନୀ ଛଟନୀ କଥା କୁହାଯାଇଥିଲା, ଅଭାବୀ ବିକ୍ରି କଥା କୁହାଯାଇଥିଲା। ଚାଷୀମାନେ ମଧ୍ୟ ଆଶାବାଦୀ ଥିଲେ, ହୁଏତ ସରକାର ବଦଳିଲାଣି, ନୂଆ ସରକାର ଆସିଲାଣି, ଆମର କଷ୍ଟ ଲାଘବ ହେବ, ଆମ କଷ୍ଟ ବୁଝିପାରିବେ ସରକାର। କିନ୍ତୁ ଖୋଦା ପାହାଡ଼ ନିକଲା ଚୁହା। ତେଣୁ ଯାହା ଚାଷୀମାନେ ପାହାଡ଼ ଖୋଦିକି ଗୋଟେ ମୂଷା ପ୍ରସବ ହେଇଛି ବୋଲି ଚାଷୀମାନେ ଜାଣିସାରିଲେଣି। କାହିଁକିନା ଯେଉଁ ବଡ଼ ବଡ଼ କଥା କୁହାଗଲା, 3100 ଟଙ୍କା ଧାନ କୁଇଣ୍ଟାଲ, 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ, 3100 ଟଙ୍କା ଧାନ କୁଇଣ୍ଟାଲଟା ଯଦି ଆଜ୍ଞା ଚାଷୀ ପାଖରେ ଯାହା ପାଇଁ ଯୋଜନା ତା ପାଖରେ ଯଦି ଯାଇକି ନ ପହଞ୍ଚିବ, ତାହେଲେ ସେ ଯୋଜନା ମୂଲ୍ୟହୀନ। ଗଛରେ ବେଲ ପାଚିଲେ କାଉର କ'ଣ ଲାଭ ହେବ ଆଜ୍ଞା? ଯାହା ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ପୁରା ଚାଷୀମାନଙ୍କୁ ଅଧିକାର କରିନେଇଛନ୍ତି କିଛି ଅସାଧୁ ବ୍ୟବସାୟୀମାନେ। ବ୍ୟବସାୟୀଙ୍କ ବେପାରୀଙ୍କ କବ୍ଜାରେ ହେଉଛନ୍ତି ଚାଷୀମାନେ ଏବଂ ମଣ୍ଡିଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ମିଲରମାନେ କବ୍ଜା କରିନେଇଛନ୍ତି। ଯେମିତି ପୂର୍ବ ସରକାର ମିଲରମାନଙ୍କ କବ୍ଜାରେ ଥିଲେ, ମିଲରମାନେ ଯାହା ଚାହୁଁଥିଲେ ତାହା ହେଉଥିଲା, ବର୍ତ୍ତମାନ ସରକାର ମଧ୍ୟ ମିଲରମାନଙ୍କ ପାଖରେ ମୁଣ୍ଡ ନୋଇ ନେଇଛନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ବାସ୍ତବ କଥା କହୁଛି, ମୁଁ ଏଠିକି ଆସିଲା ପୂର୍ବରୁ କିଛି ଚାଷୀମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ଆସିଛି ଯେ 1800ରୁ ମାକ୍ସିମମ୍ 1900 ଟଙ୍କା ଚାଷୀ ଆଜି ଧାନ ଦଉଛି। ତାକୁ ନଉଛନ୍ତି କିଏ ନା ଗାଁର କିଛି ମାନେ ବ୍ୟବସାୟୀ, ଯେଉଁମାନଙ୍କର ସରକାରଙ୍କ ସହିତ ସମ୍ପର୍କ ଅଛି, ମଣ୍ଡି ସହିତ ସମ୍ପର୍କ ଅଛି, ମିଲରମାନଙ୍କ ସହିତ ସମ୍ପର୍କ ଅଛି, ସେଇମାନେ ନେଇକି ସେଠି ବିକୁଛନ୍ତି ଏବଂ 3100 ଟଙ୍କାର ଲାଭ ସେମାନେ ନେବେ। ଅପରିପକ୍ଷେ ଏଇ ଯେଉଁ ଅଦିନିଆ ବର୍ଷା ପାଇଁ ସରକାର ଯଦି ଜାଣିଛନ୍ତି ଯେ ଯାହା ବିଜେପି ନେତା କହୁଥିଲେ ଯେ ପ୍ରତିବର୍ଷ ଏଇଭଳି ହୁଏ, ତାହେଲେ ଆପଣ ତା ପାଇଁ କ'ଣ କରିଥିଲେ? ଆଗରୁ କ'ଣ ଆପଣଙ୍କର ବ୍ୟବସ୍ଥା କରିଥିଲେ? ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଗୋଟେ ଟିଣ ଛପର ପଡ଼ିବା ପାଇଁ 6 ମାସ କ'ଣ ଆଜ୍ଞା ପର୍ଯ୍ୟାପ୍ତ ସମୟ ନୁହେଁ? ମଣ୍ଡିରେ ଏପର୍ଯ୍ୟନ୍ତ ଟିଣ ଛପରଟିଏ ପଡ଼ିପାରିଲା ନାହିଁ, ଯନ୍ତ୍ରପାତି ତ ଦୂରର କଥା। ଯେଉଁ ଏଫ୍ଏକ୍ୟୁ ମାନ କଥା ଆଲୋଚନା କରାଯାଉଥିଲା, ଏଫ୍ଏକ୍ୟୁ ମାନରେ ଗୋଟେ ବିରାଟ ବିଭ୍ରାଟ ହେଉଛି। ଆପଣ ଭଲ ଧାନ ନେଇକି ଗଲେ ମଧ୍ୟ ସେଟାର ତାର ଆଉଟପୁଟ୍ ଆସୁଛି ଯେ ଆପଣଙ୍କ ଧାନ ଖରାପ। ଆଉ ଅପରିପକ୍ଷେ ବର୍ତ୍ତମାନ ବର୍ଷା ହେଇସାରିଲା ପରେ ସେ ଧାନର ମଏଶ୍ଚର କ୍ୱାଲିଟି ନିଶ୍ଚିନ୍ତ ଭାବେ ବଢ଼ିଯିବ, ଏଥିରେ କିଛି ଡାଉଟ୍ ନାହିଁ। ତେଣୁ ସେ ତା ଉପରେ କ'ଣ ସରକାର ଷ୍ଟାଣ୍ଡ ନେବେ? ସରକାରଙ୍କୁ ପଚାରିଲା ବେଳକୁ ମନ୍ତ୍ରୀ ସେଥିପାଇଁ ନିରୁତ୍ତର ରହୁଛନ୍ତି। ଆମେ ଚିନ୍ତା କରିବୁ, ଆଲୋଚନା କରିବୁ। ଆଜ୍ଞା, କେବେ ଆଲୋଚନା କରିବେ? ମଣ୍ଡି ତ ଚାଲିଛି। ଆପଣ ଆଲୋଚନା କରିବେ, ଚିନ୍ତା କରିବେ, ଫଇସଲା କରିବେ, କ'ଣ ଆଜ୍ଞା କେବେ କରିବେ? ବର୍ତ୍ତମାନ ଫଇସଲା ଅନ୍ ସ୍ପଟ୍ ଦରକାର। ଆପଣ ଦେଖନ୍ତୁ, ଅଭାବୀ ବିକ୍ରି, ଧାନ ମଣ୍ଡିରେ ଯେତେ ସମସ୍ୟା ଚାଲିଛି, ଧାନ ମଣ୍ଡିରେ ଆପଣ ଯାଇକି କଟନୀ ଛଟନୀ ତ କହୁଥିଲେ, କୃଷକ ନେତା କହୁଥିଲେ, କଟନୀ ଛଟନୀ ଆହୁରି ବଢିଯାଇଛି। କଟନୀ ଛଟନୀ ଯୋଉଠି ମାନେ 8 କେଜି 10 କେଜି ହଉଥିଲା, ସେଠି ବର୍ତ୍ତମାନ ଖୁଲମ ଖୁଲା 15ରୁ 20 କେଜି କଟନୀ ଛଟନୀ ଆରମ୍ଭ ହେଇଗଲାଣି ଏବଂ ଚାଷୀମାନେ ଦବା ପାଇଁ ବାଧ୍ୟ ହଉଛନ୍ତି, କାହିଁକିନା କିଛି ବିଧି ବ୍ୟବସ୍ଥା ନାହିଁ, ସରକାରୀ କଳର କିଛି ଛାଟ ନାହିଁ। ତେଣୁ ଏଥିରେ ଅସାଧୁ ବ୍ୟବସାୟୀମାନେ ମାନେ ତାଙ୍କର ଲାଭକର ମନୋବୃତ୍ତି ଆହୁରି ବଢିଯାଉଛି, ସେମାନେ ଆହୁରି କଟନୀ ଛଟନୀ କରୁଛନ୍ତି। ଅଖା ଗୋଟେ ବଡ଼ ଘୋଟାଲା ଓଡ଼ିଶା ସାରା ଗତ ସରକାରରେ ହେଇ ଚାଲିଥିଲା ଏବଂ ଏ ସରକାରରେ ମଧ୍ୟ ହଉଛି। ଅଖା ପ୍ରତି ସରକାରଙ୍କର ନଜର ନାହିଁ। ଅଖା ପ୍ରତିବର୍ଷ ଅଖା ଘୋଟାଲାରେ ମିଲର ମାନେ ଶହ ଶହ କୋଟି ଲାଭ କରୁଛନ୍ତି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହଉଛନ୍ତି। ଗୋଟିଏ ଚାଷୀ ଯଦି ଗୋଟିଏ ଅଖା କିଣିବା ପାଇଁ 30 ଟଙ୍କାରୁ 40 ଟଙ୍କା ସ୍ଥଳ ବେସିସରେ ତାକୁ ଦବାକୁ ପଡୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଓଡ଼ିଶା ସାରା ଏ ଯୋଉ 80 ଲକ୍ଷ ମେଟ୍ରିକ ଟନର ଧାନ ଉଠେଇଲା ବେଳେ କେତେ ଅଖାରେ ଶହ ଶହ କୋଟି ଟଙ୍କାର ଘୋଟାଲା ହଉଛି, କିନ୍ତୁ ସରକାର ନିରୁତ୍ତର। ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ବସିଥିଲା ବିପକ୍ଷରେ, ଯେଉଁ ଯେଉଁ କଥା ଗୁଡ଼ିକ ସେ କହିକି ଆଲୋଚନା କରିକି ଏବଂ ଚାଷୀମାନଙ୍କ ପାଇଁ ଏଇଆ ଏଇଆ କରିବୁ ବୋଲି କହିକି ଆସିଥିଲା, ସେ କଥାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ବର୍ତ୍ତମାନର ଯୋଉ ସମସ୍ୟା, ସବୁଠାରୁ ବଡ଼ ସମସ୍ୟା ବର୍ଷା ହେଇଗଲା ପରେ ଆପଣ ଦେଖନ୍ତୁ, ଯୋଉ ରିଲିଫ କୋଡରେ ସଂଶୋଧନ ଆସିବା ଗୋଟେ ବଡ଼ ଜରୁରୀ ଇଏ ପ୍ରସ୍ତାବ ବର୍ତ୍ତମାନ ଆଲୋଚନା ହେବାର ଆବଶ୍ୟକତା ଅଛି। ରିଲିଫ କୋଡରେ ସଂଶୋଧନ ହୋଇ ଯେତିକି କ୍ଷତି ଭରଣା ସେତିକି ଚାଷୀ ପାଇଁ ଏ ବ୍ୟବସ୍ଥା ହେବାର ବର୍ତ୍ତମାନ ଗୋଟେ ବଡ଼ ଆବଶ୍ୟକତା ରହିଛି। ତା ଉପରେ ମଧ୍ୟ ସରକାର କିଛି ଆଲୋଚନା କରୁନାହାନ୍ତି। ତେଣୁ ଏଇ ସବୁ କଥାକୁ ଆପଣ ଆଲୋଚନା ଭିତରକୁ ନେଲେ ଆପଣ ଜାଣିବେ ସରକାର ବିଫଳ ହେଇସାରିଛନ୍ତି ଏବଂ
ତାର ଉତ୍ତର ଟିକେ ମହେଶ୍ୱର ବାବୁଙ୍କ ଠାରୁ ଜାଣିବା ପାଇଁ
ସରକାର ଯଦି ଚେଷ୍ଟା କରୁଥାନ୍ତେ, ଟିକେ ଲାଷ୍ଟ ଲାଇନ, ଅନ୍ତତଃ ପକ୍ଷେ ଯଦି ଚେଷ୍ଟା କରୁଥାନ୍ତେ ଏବଂ ବିଫଳ ହେଇଯାଉଥାନ୍ତେ ତାହେଲେ ଅନ୍ୟ କଥା ହେଉଥାନ୍ତା। ସରକାର ପୁରା ଆଖି କାନ ନାକ ବନ୍ଦ କରିକି ବସିଛନ୍ତି, ଯାହା ହଉଛି ତାକୁ ହବାକୁ ଦେଉଛନ୍ତି ଏବଂ ଚୋରି ଆହୁରି ବଢେଇବାରେ ସାହାଯ୍ୟ କରୁଛନ୍ତି।
ମହେଶ୍ୱର ବାବୁ, ଆପଣ ମଧ୍ୟ ଉତ୍ତର ରଖନ୍ତୁ ଯେ 24 ବର୍ଷର ସରକାରଙ୍କୁ ଆପଣ ଦାୟୀ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କ ସରକାର ଦାୟିତ୍ୱ ନେବାର ସମୟ ଆସିଛି। କେତେ ଦିନ କେବଳ 24 ବର୍ଷ ସରକାରକୁ ଦାୟୀ କରିବେ? 6 ମାସ ସରକାର ଭିତରେ ଆପଣ କ'ଣ କରିଛନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଟନୀ ଛଟନୀକୁ ନେଇ ବିରୋଧୀମାନେ ବର୍ତ୍ତମାନ ସମୟରେ ଆବାଜ ଉଠାଉଛନ୍ତି ଏବଂ ଖାସ କରି ଇଏ ଯେଉଁ ଅଦିନିଆ ବର୍ଷାକୁ ନେଇ ଚାଷୀ ଚିନ୍ତାରେ, ସେମାନଙ୍କ ପାଇଁ କ'ଣ କରାଯାଉଛି, ଏ ବାବଦରେ ପ୍ରକୃତରେ ସରକାର କ'ଣ କରୁଛନ୍ତି, ତା ଉତ୍ତର ମଧ୍ୟ ଚାଷୀମାନେ ଜାଣିବା ପାଇଁ ଚାହୁଁଥିବେ ନିଶ୍ଚିତ।
ଦେଖନ୍ତୁ, ଆମର କଂଗ୍ରେସ ବନ୍ଧୁ ଶୁଭେନ୍ଦୁ ବାବୁ, ଅନ୍ୟମାନେ ଯେଉଁ ଆଲିଗେସନ୍ ଲଗେଇଲେ, ଇଏ ପୁରାପୁରି ଓଡ଼ିଶାର ଚାଷୀମାନେ ଟିଭିରେ ଦେଖୁଛନ୍ତି। ସେ ନିଶ୍ଚିତ ଭାବରେ ଏ ଜିନିଷ ଶୁଣିଲା ପରେ ସେମାନେ ହସୁଥିବେ। 15 କିଲୋ, 10 କିଲୋ କଟନୀ ଛଟନୀ। ଓଡ଼ିଶାରେ ବର୍ତ୍ତମାନ ମଣ୍ଡି ପ୍ରାୟ 10% ମଣ୍ଡି ଖୋଲି ନାହିଁ। ଧାନ କଟାକଟି ଆପଣମାନେ ନିଜେ କହୁଛନ୍ତି ଧାନ କଟା ହେଇନି, ବିଲରେ ଅଛି। କଟନୀ ଛଟନୀ 15 କିଲୋ ହେଇଗଲାଣି, କିଏ କହୁଛି 5 କିଲୋ ହେଇଗଲାଣି। ଏଟା ଚାଷୀମାନେ ପୁରା ଡାଇରେକ୍ଟ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା, ଆମେ କ'ଣ କରିଛୁ ସରକାରକୁ ଆସିଲା ପରେ ମୁଁ କହୁଛି। ସରକାରକୁ ଆସିଲା ମୋହନ ମାଝୀ ସରକାର ଶପଥ ଯେଉଁଦିନ ନେଲେ, ଜୁନ୍ 12 ତାରିଖ ଦିନ, ଗୋଟେ ଘଣ୍ଟା ଭିତରେ ଆମେ କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ନେଲା 3100 ଟଙ୍କା ଧାନ କୁଇଣ୍ଟାଲ ଖରିଫ ଚାଷରେ ଚାଷୀମାନଙ୍କୁ ଦିଆଯିବ ଗୋଟେ ଘଣ୍ଟା ଭିତରେ। ଏବଂ ତାପରେ ଆମେ 58ଟା ସବଡିଭିଜନରେ ଶୀତଳ ଭଣ୍ଡାର କରିବା ପାଇଁ ଆମେ ବଜେଟରେ ପଇସା ବ୍ୟବସ୍ଥା କରିଛୁ ଏବଂ ତାର ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟେଡ୍।
ଘୋଷଣା ଏବଂ ବାସ୍ତବତା ଭିତରେ ଅନେକ ଫରକ ଥାଏ କି ନାହିଁ?
ଏବଂ ଅଲରେଡ଼ି ଷ୍ଟାର୍ଟେଡ୍, ଅଲରେଡ଼ି ଷ୍ଟାର୍ଟେଡ୍।
ହଁ ହଁ ହଁ
ତାର ଲ୍ୟାଣ୍ଡ ଆକ୍ୱିଜିସନ୍, ତାର ଯାଇକି ଆମର ଏକ୍ସପର୍ଟ ଟିମ୍,
ନାଇଁ, ଚାଷୀଙ୍କ ଟେନସନଟା କୁହନ୍ତୁ।
ହଁ ହଁ ହୁଁ ହୁଁ
ଟିକେ ଶୁଣନ୍ତୁ, ମୁଁ କହିଲା ବେଳେ ଆପଣଙ୍କୁ କହୁନଥିଲି, ଏକ୍ସପର୍ଟ ଟିମ୍ ୱେଷ୍ଟବେଙ୍ଗଲ, ଛତିଶଗଡ଼, ଅନ୍ୟ ରାଜ୍ୟକୁ ଯାଇକି ଦେଖିକି ଆସିଲେଣି, ସେଠି କୋଲ୍ଡ ଷ୍ଟୋରେଜ କେମିତି ମେଣ୍ଟେନ୍ ହେଉଛି, କେମିତି ଚାଲୁଛି, ଯାଇକି ଆସିଲେଣି।
ହୁଁ
ଏବଂ ମୋହନ ମାଝୀ ସରକାର ଲିଫ୍ଟ ଇରିଗେସନ ମାଧ୍ୟମରେ ଜଳସେଚନ କରିବାର ବ୍ୟବସ୍ଥା ଟଙ୍କା ବଜେଟରେ ପ୍ରାବଧାନ କଲେଣି ଏବଂ 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଯାଇଛି।
ଆଚ୍ଛା ହୁଁ ହୁଁ
ନୂଆଖାଇ ଦିନ ସିଏମ୍ କିଷାନ ଆରମ୍ଭ କରିକି ସମ୍ବଲପୁରରେ ଆମର ମୁଖ୍ୟମନ୍ତ୍ରୀ 46 ଲକ୍ଷ ଚାଷୀଙ୍କୁ 2000 ଟଙ୍କା କରିକି ବର୍ଷରେ 2ଟା କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ।
ଆଚ୍ଛା ହୁଁ ହୁଁ ଆସୁଛି ତୁମ ପାଖକୁ।
314 ବ୍ଲକରେ ପରିବା ପନିପରିବା ମଣ୍ଡି ଖୋଲିବା ପାଇଁ ତାର ବ୍ୟବସ୍ଥା ପୁରା ପ୍ରାରମ୍ଭ ହେଇଛି
ହୁଁ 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 ଓକେ।
ଧାନ ବିଷୟ
ଏବଂ 2 ଲକ୍ଷ ଟଙ୍କା ଚାଷୀ ପରିବାର ଛୁଆମାନେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହେଇଛି।
ହୁଁ ନାଇଁ, କିନ୍ତୁ ମହେଶ୍ୱର ବାବୁ, ଏଠି ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ଚିତ୍ର ଆପଣଙ୍କୁ ବ୍ୟଥିତ କରୁଛି କି ନାହିଁ କୁହନ୍ତୁ ମହେଶ୍ୱର ବାବୁ।
ଏବଂ ଆପଣଙ୍କୁ ମୁଁ ଆଜି ଏ ଟିଭି ମାଧ୍ୟମରେ ଆମେ ଯାହା କହୁ ତାହା କରୁ। ଧାନ କଟନୀ ଛଟନୀ ଯେଉଁମାନେ କରିବେ ଏବଂ ଯେଉଁ ମିଲର ମାନେ ଦାଦାଗିରି କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ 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 ପ୍ରଶ୍ନ ତ ସେଇଠି, ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ଟିମ୍ ପହଞ୍ଚୁଛନ୍ତି କି?
ଏବଂ ଯେଉଁ ଧାନ ନେଇକି ଗଚ୍ଛିତ କରିଛନ୍ତି, ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ପ୍ରଶ୍ନ ତ ହଁ ହୁଁ ନାଇଁ ନାଇଁ, ମୋ ପ୍ରଶ୍ନର ମଧ୍ୟ ଉତ୍ତର ରଖନ୍ତୁ ମହେଶ୍ୱର ବାବୁ।
ଆମ ନିଜେ ମନ୍ତ୍ରୀ ଯାଇକି ଧାନ ମିଲ୍ ପୁରା ରାଇସ୍ ମିଲ୍ ଚଢ଼ଉ କରିକି ଆରେଷ୍ଟ କରାହେଇଛି, ପଦକ୍ଷେପ ନେଇଛୁ।
ହୁଁ ହୁଁ ହୁଁ
ଆପଣ କୁହନ୍ତୁ, ବିଜେଡି ସରକାର କଂଗ୍ରେସ ସରକାର ସମୟରେ କେତେ ଜଣ ମିଲରକୁ ଆରେଷ୍ଟ କରିଛନ୍ତି, କେତେ ଜଣ ମିଲରଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ଯୋଉ ଧାନ ଯୋଉଟା ହୋଲ୍ଡିଂ ହେଉଛି?
ଓକେ, ତୁମ୍ବନାଥ ବାବୁ ଉତ୍ତର ରଖନ୍ତୁ। ହୁଁ ଓକେ ଓକେ ମହେଶ୍ୱର ବାବୁ ତ ହୁଁ ହୁଁ
ଆଉ ଦ୍ୱିତୀୟ କଥା, ଆଜି ଯୋଉ ମଣ୍ଡି ଚାଲୁଛି, ମଣ୍ଡି କୋଉଠି ଚାଲୁଛି?
ହୁଁ ହୁଁ
ସବୁ କୋଅପରେଟିଭ ସୋସାଇଟିରେ ଚାଲୁଛି।
ଆଚ୍ଛା
କୋଅପରେଟିଭ ସୋସାଇଟିରେ 98% ବିଜେଡି ଲୋକ ସଭାପତି, ତାଙ୍କର ପୁରା ବଡି ଅଛି।
ଆଚ୍ଛା
ସେମାନେ ଆଜି ଯୋଉ ମଣ୍ଡି ଅବ୍ୟବସ୍ଥା, ଏଥିରୁ ସେମାନେ ପାର ପାଇଯିବେ ନାହିଁ, କାରଣ 98% ପୁରା କୋଅପରେଟିଭ ସୋସାଇଟି ଦଖଲ, ଆରଏମସି ଦଖଲ, ପୁରା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି।
ହୁଁ ଓକେ, ତୁମନାଥ ବାବୁ ଉତ୍ତର ରଖନ୍ତୁ। ଆଜି ଯାହା ବି ସ୍ଥିତି କେବଳ ଆପଣମାନଙ୍କ ପାଇଁ। ଓକେ।
ଦେଖନ୍ତୁ, ମୋର ପ୍ରଶ୍ନର ଉତ୍ତର ମହେଶ୍ୱର ବାବୁ ଦେଲେ ନାହିଁ।
ହୁଁ
ପ୍ରଥମ କଥା ହେଉଛି, ଆଜି ଆପଣ ଯେଉଁ ଟପିକ୍ ରଖିଛନ୍ତି ଧାନ ଟେନସନ୍, ସେ କୋଲ୍ଡ ଷ୍ଟୋର ଅନ୍ୟ ସମୟରେ ଆମେ ଆଲୋଚନା କରିବା।
ହୁଁ
କିନ୍ତୁ ଧାନ ଲାଗି ବୋଲିକି ଇଏ ଯେଉଁ କହୁଛନ୍ତି ଯେ ଆମେ କଟନୀ ଛଟନୀ ବୋଲି, କଟନୀ ଛଟନୀ ଆଜ୍ଞା ରାସ୍ତା ଦାଣ୍ଡରେ ଘାଟରେ ପଡ଼ୁଛି।
ହୁଁ ହୁଁ
ସିଏ କହିଲେ 15% ମଣ୍ଡି ମଧ୍ୟ ଖୋଲା ହେଇନି। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲା ହେଇଛି, ଦକ୍ଷିଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଣ୍ଡି ଖୋଲା ହେଇଛି ଏବଂ ଏପଟେ ଆପଣଙ୍କର କୋଷ୍ଟାଲ ବେଲ୍ଟରେ ମଣ୍ଡି ଯାହା ଖୋଲିଥାନ୍ତା ଏବେ ଆରମ୍ଭ ହେବାକୁ ଥିଲା 2-4 ଦିନ ଭିତରେ, ସେଟା ନିଶ୍ଚିତ ଭାବେ ଟିକେ ଡେରି କରିବେ ଟିକେ, ବର୍ତ୍ତମାନ ପାଗ ଲାଗିବ ବୋଲିକି।
ଦେଖ ହୁଁ ହୁଁ ହୁଁ
ମୋର ପ୍ରଶ୍ନର ଉତ୍ତର ଥିଲା ଯେ ବର୍ତ୍ତମାନ ଲଗାଣ ବର୍ଷା ପରେ ଚାଷୀମାନେ ଯେଉଁ କ୍ଷତି ସହିବେ ତାକୁ ମେକଅପ୍ କରିବା ପାଇଁ କେନ୍ଦ୍ର ସରକାର, ଆପଣଙ୍କ ସେଠି ଆପଣଙ୍କ ସରକାର, ଏଠି ଆପଣଙ୍କ ସରକାର, ସେ ପାଇଁ ପ୍ରସ୍ତାବ ରଖିବେ କି?
ହୁଁ ହୁଁ ହୁଁ
ଷ୍ଟୋରେଜ ପାଇଁ ଏଫ୍ସିଆଇ କି କହିକି 5 ଲକ୍ଷ ଟନ୍ରୁ ଅଧିକା ଚାଉଳ ବର୍ତ୍ତମାନ ଓଡ଼ିଶାରୁ ଗଲା ବର୍ଷର, ଏ ବର୍ଷ ନାହିଁ, ଗଲା ବର୍ଷର ଚାଉଳ ଲିଫ୍ଟ କରିନି।
ହୁଁ ହୁଁ ହୁଁ
ଯଦି ବର୍ତ୍ତମାନ ଧାନ ଆସିବ ରଖିବେ କୋଉଠି? ଟେମ୍ପୋରାରୀ ଗୋଦାମ ବ୍ୟବସ୍ଥା କରିବେ କି? ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନ କୋହଳ କରିବା ପାଇଁ ତୁରନ୍ତ ପ୍ରସ୍ତାବ ଦେବେ କି? କେନ୍ଦ୍ର ସରକାର ଯଦି ଏଫ୍ଏକ୍ୟୁ ମାନକୁ କୋହଳ କରୁନାହାନ୍ତି, ଆପଣ ମିଲରକୁ ଗାଳି କରନ୍ତୁ। ଆପଣ ଗଲା ସମୟରେ ମଧ୍ୟ ବିରୋଧୀ ଦଳରେ ଥିଲାବେଳେ ଅସତ୍ୟ କଥା କହୁଥିଲେ, ଆଜି ବି ଅସତ୍ୟ କଥା କହୁଛନ୍ତି।
ଆଚ୍ଛା
ଯେତେବେଳେ କେନ୍ଦ୍ର ସରକାରଙ୍କ ସଚିବ ଆସିଥିଲେ, ସିଏ ଓଡ଼ିଶାର ଟୋକେନ୍ ସିଷ୍ଟମ ଦେଖିକି ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଲେ ଯେ here is a state ଯାହାର transparent system, token system paddy procurement ପାଇଁ ବୋଲିକି ଧାନ ସଂଗ୍ରହ ନୀତି ପାଇଁ ଅନ୍ୟ ରାଜ୍ୟମାନଙ୍କୁ କହିଲେ ତମେ ଆଡପ୍ଟ କର।
ଆଜି ସେଇ ସିଷ୍ଟମ ଆପଣ ଆଡପ୍ଟ କରିଛନ୍ତି। ଟୋକେନ୍ ସିଷ୍ଟମରେ କିଛି ପରିବର୍ତ୍ତନ କରିନାହାନ୍ତି। ଏତେ ଟ୍ରାନ୍ସପାରେଣ୍ଟ ବିଜୁ ଜନତା ଦଳର ସରକାର କରିଥିଲା, ସେଇ ଟୋକେନ୍ ସିଷ୍ଟମକୁ ଧରିକି ଆପଣ ଆଗେଇଛନ୍ତି। କିନ୍ତୁ ଯୋଉ ଜିନିଷଟା କରିବା କଥା, ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବେନିଫିଟ୍ ହେବ ବୋଲି ଯୋଉ କହୁଥିଲେ, ଆଜି ସେ ପରୀକ୍ଷାର ବେଳ ଆସିଛି। ଆପଣ ବର୍ତ୍ତମାନ ଚାଷୀମାନଙ୍କୁ କେତେ ଦରଦୀପଣ ଦେଖେଇବେ? ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ମଏଶ୍ଚର, ମୋ ପାଖରେ ଏଭିଡେନ୍ସ ଅଛି, ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବି। 15%, 17% ପର୍ଯ୍ୟନ୍ତ ମଏଶ୍ଚର ଆଡମିସେବଲ, କିନ୍ତୁ 15%ରୁ ତଳକୁ ରହିଲେ ମଧ୍ୟ ନନ୍ ଏଫ୍ଏକ୍ୟୁ ବୋଲି ରେଜଲ୍ଟ ଆସୁଛି। ଇଏ କ'ଣ? ମୁଁ ଆପଣଙ୍କୁ ଦେଖାଉଛି, ପଶ୍ଚିମ ଓଡ଼ିଶାର ଗୋଟେ ଭାଇ, ତାଙ୍କ ନାଁ ହେଉଛି ବଚ୍ଛା ଇଏ ସୁରେନ୍ଦ୍ର ସୁପକାର। ତାଙ୍କର ମୁଁ ରିପୋର୍ଟ ଦେଖାଉଛି, ଆପଣଙ୍କ ଟିଭି ସ୍କ୍ରିନରେ ଦେଖେଇ ପାରିବେ ଯେ ବର୍ତ୍ତମାନ 15% ତଳକୁ ରହିଲେ ମଧ୍ୟ ମଏଶ୍ଚର ନନ୍ ଏଫ୍ଏକ୍ୟୁ ଆସୁଛି। ବ୍ରୋକେନ୍ ରାଇସ୍ ଲିମିଟ୍ ଭିତରେ ରହିଲେ ମଧ୍ୟ ନନ୍ ଏଫ୍ଏକ୍ୟୁ। ଏଇଭଳିଆ ମେସିନ୍ କାହିଁକି ଆପଣ ବ୍ୟବହାର କରୁଛନ୍ତି? ଆଚ୍ଛା, ଯୋଉ ଚାଷୀଟା ଦେଖିବ ଯେ ହଁ, ଆମକୁ 2 ପଇସା ମିଳୁ, ଆଗ କେମିତି ବିକି ଦବୁ ବୋଲିକି, ସିଏ 5%, 9%, 10% ହେଲେ ମଧ୍ୟ କଟନୀ ଛଟନୀ ରାଜି ହେଉଛି, କାହିଁକି ନା ଧାନଟା ଚଳିଯିବ, ନହେଲେ ଧାନ ନବ କୁଆଡ଼େ ସିଏ? ତେଣୁ ଏ ସ୍ଥିତିର ସମୀକ୍ଷା କରନ୍ତୁ ଏବଂ ତାକୁ ତୁରନ୍ତ ଚାଷୀମାନଙ୍କର, ଆପଣ ଶୁଣନ୍ତୁ, ରାଜନୈତିକ ବୟାନବାଜି କରିବାଟା ଅଲଗା କଥା, କିନ୍ତୁ 3 ଦିନର ଲଗାଣ ବର୍ଷା ପରେ ଚାଷୀମାନଙ୍କ କ୍ଷତି ଯାହା ହେଇଛି, ତାକୁ ଯଦି ପ୍ରକୃତରେ ଆପଣ ଦରଦ ଅଛି, ତାହେଲେ ଏସବୁ
ବାବୁ, ଏ ପ୍ରଶ୍ନ ମଧ୍ୟ ଆସିବ। ହୁଏତ ଆପଣ କୋଲ୍ଡ ଷ୍ଟୋରେଜକୁ ଏଡେଇ ଯାଉଛନ୍ତି, କିନ୍ତୁ ଯଦି ଆଜି କୋଲ୍ଡ
ଧାନ ପାଇଁ କୋଲ୍ଡ ଷ୍ଟୋରେଜ, ଶୁଣନ୍ତୁ, ଧାନ ପାଇଁ କୋଲ୍ଡ ଷ୍ଟୋରେଜ କିଛି ସମ୍ପର୍କ ନାହିଁ।
ନା, ବର୍ତ୍ତମାନ ନାଇଁ, ସେ
ପନିପରିବା ପାଇଁ ଷ୍ଟୋରେଜ ଫ୍ୟାସିଲିଟି କେତିକି ଓଡ଼ିଶାରେ ଅଛି?
ସେଇଠି ଯଦି ଆଜି ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ଏଭଳି ହୋଇନଥାନ୍ତା। ଆପଣ ମଧ୍ୟ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି। ଓକେ, ଶେଷଦେବ ବାବୁଙ୍କର
ଆମେ ଆଜ୍ଞା କିଛି ଭୁଲ କରିଥିଲୁ, ଶୁଣନ୍ତୁ, ଯଦି ଆମେ କିଛି ଭୁଲ କରିଥିଲୁ, ଆପଣ ପରା ବର୍ତ୍ତମାନ କ୍ଷମତାକୁ ଆସିଲେ, 6 ମାସର 6 ମାସର କଣ ଶିଶୁ ସରକାର?
ଓକେ, ତାର ଉତ୍ତର ମୁଁ ମହେଶ୍ୱର
ଆଜ୍ଞା, ଆରଏମସି କି ମଧ୍ୟ 2% ପଇସା ଦିଆ, ଆପଣ ଦେଖିବେ ତାକୁ ତାରପୋଲିନ।
ଓକେ, ଶେଷଦେବ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଅଦିନିଆ ବର୍ଷା କାରଣରୁ ବର୍ଷାରେ କ୍ଷେତରେ ବର୍ତ୍ତମାନ ଧାନ ଭିଜୁଛି, ଆପଣଙ୍କୁ ଲାଗୁଛି ସରକାର ପ୍ରକୃତରେ ଆର ଉଚିତ ପ୍ରାପ୍ୟ ଦେଇପାରିବେ? ବାସ୍ତବତା କ'ଣ, ଚାଷୀ ନେତା ହିସାବରେ ଆପଣ?
ଛୋଟିଆ କଥା ହେଉଛି, ଫ୍ଲେକ୍ସିବୁଲ ହେବେ, ମିଲରଙ୍କୁ କୁହାହବ ତମେ ଧାନ ଉଠା, ବୁଝିବୁ। ଏ ବର୍ଷ ବର୍ଷ ଧରି ଯେଉଁ ମିଲର ମାନେ ଆମଠୁ କଟନୀ ଛଟନୀ 3-4 କିଲୋ ନିଅନ୍ତି, ତାକୁ ଅଖାରୁ କାଢ଼ନ୍ତି ନା ସରକାରଠୁ କମାନ୍ତି। ଇଏ ବିଭିନ୍ନ ଜାଗାରେ ମୁଁ ଯେହେତୁ 4 ବର୍ଷ ହେଲା ମଣ୍ଡି ଲଢ଼େଇ କରୁଛି, ଯେତେବେଳେ ପଚରା ହେବ ନା ଆପଣ କ'ଣ ବନ୍ଦ କରିବେ, ଆମର ତ ଫାଇନାଲ, ତୁମର କେଉଁଠି ଫାଇନାଲ ହେଇଛି? ନା ଆମର କଲେକ୍ଟର ଅଫିସରେ ଫାଇନାଲ ହେଇଛି। ମାନେ ମିଲର ମାନେ ତାଙ୍କ ଦଲାଲ। ଏବେ ଆଗରୁ ସେକ୍ରେଟାରୀ ମାନେ ଶୋଷଣ କରୁଥିଲେ, ଏବେ ପ୍ରେସିଡେଣ୍ଟ ମାନେ ସେଥିରେ ସାମିଲ ହେଲେଣି। 2-4 ବର୍ଷ କେବଳ ଧାନ ମଣ୍ଡିରୁ ଏମଏଲଏ ମାନେ ପଇସା ନେଉଥିଲେ, ବର୍ତ୍ତମାନ 2-3 ବର୍ଷ ହେଲାଣି ଏମଏଲଏ ମାନେ ପଇସା ନେଲେ। ଜାଣିଗଲେ ଧାନ ଏତେ ଲାଭ, ସେ କହିଲେ ମୋର କେଜି। ଯେଉଁ ଜିଲ୍ଲାରେ 5 କେଜି କାଟ ହେଲା, ସୋସାଇଟି ସେକ୍ରେଟାରୀ କିଲେ, ମିଲର 2 କିଲେ, ଆଉ ସବ୍ କଲେକ୍ଟର ସିଏ ସବୁ ଏମଏଲଏ କିଲେ ହେଲା। ଏମଏଲଏ ଗୋଟେ ବସିକି ନା ଆମକୁ ଟାର୍ଗେଟ୍ ଦିଆହେଇଛି, ମାନେ ନୟାଗଡ଼ ଖୋର୍ଦ୍ଧା କଥା କହୁଛି, ଏମଏଲଏ ମାନେ ଖୋଲାଖୋଲି କହିଲେ ଆମ ନିର୍ବାଚନ ବି ଏତିକି ଟଙ୍କା ଟାର୍ଗେଟ୍ ଦିଆହେଇଛି ନା ଆମେ ଧାନରୁ ପଇସା ନେବୁ 5 କେଜି। ଏବଂ ତାର ଖାଲି ଗୋଟେ କାହାଣୀ ଖାଲି ଶୁଣ ଧାଡ଼ିଏ କହୁଛି, ମାନେ ଏମିତି ନାଟକ ମୁଁ ଦେଖିଲି ପୁବୁ ସାହି ଖୋର୍ଦ୍ଧାରେ, ଆଗ ସଭାପତି ଆସିବେ, କହିଲେ କାଟ ମୋର କେତେ କାଟୁଛ, ମାନେ ସଭାପତି ସେ ପଇସା ଖାଇବେ, ତାଙ୍କ ଧାନରୁ 5 କିଲୋ କାଟ କରିଦେଲେ, ସଭାପତି କାଟ ଦେଲେଣି। ମାନେ ଏମିତି ଡ୍ରାମା ଆପଣ ଦେଖିବେ। ଏବଂ ନୟାଗଡ଼ରେ ମୁଁ ଯେହେତୁ କାମ କରୁଥିଲି ବହୁତ ଦିନ, ଗୋଟେ ଜାଗାରେ କାଟ ବନ୍ଦ କରେଇଲୁ, 5 କିଲୋ 2 କିଲୋ ହେଲା। ସେଠିକା ସ୍ଥାନୀୟ ବିଜେଡି ଆସି କହିଲେ ଆଜ୍ଞା 5 କିଲୋ କାଟ ହେଇଛି, ମାନେ 5 କିଲୋ ଆପଣ 2 କିଲୋ ନେଲେ କେମିତି? ମାନେ ଆଶ୍ଚର୍ଯ୍ୟ। ତ ଲଢ଼େଇ କରି କହ 2 କିଲୋ କାଟ, ସେ ନେତା ସ୍ଥାନୀୟ ନେତା ସରପଞ୍ଚ ଚେୟାରମ୍ୟାନ କହୁଛି ନାଇଁ 5 କିଲୋ କାଟ ନେବାକୁ ପଡ଼ିବ। ଏଭଳିଆ ଅସମ୍ଭବ କଥା। କିନ୍ତୁ ଆମେ ସୌଭାଗ୍ୟ ଆମ ଜଗତସିଂହପୁର 2 କିଲୋ
ଆଜିର ସ୍ଥିତି କୁହନ୍ତୁ।
ଆଜି କ'ଣ ତ ବାଟଟା ଖରାପ କରିଛ, ଆଜ ତମେ ଆଗରୁ ଡିଟେଲ ପୁରା ଲମ୍ବା ଶାସନ ମିଳିଲା କଲ ନାହିଁ। ଧାନ କାଟ ଛାଡ଼ନ୍ତୁ, ଆପଣ କାହିଁ କହିଲେ 35% ଇରିଗେସନ୍ ହେବ, ଏତିକି କୋଲ୍ଡ ଷ୍ଟୋର ହେବ, ସବୁଥର ମିଛ କହିଲେ। ଏବଂ ଏଇ ଯେଉଁ କଥା ବର୍ତ୍ତମାନ ବୟସ ଭାଇ ଉଠାଉଥିଲେ, ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ସେକ୍ଟରରେ ପଇସା ଆଣିବ, ତମେ ଯଦି ଷ୍ଟ୍ରକ୍ଚରଟା ଡେଭଲପମେଣ୍ଟ କରିଥାନ୍ତ, ଧାନ ବିଲରେ ପ୍ରୋଟେକ୍ସନ୍ ଦେଇପାରିବନି, ମଣ୍ଡିରେ ପଦାରେ କାହିଁ ପଡ଼ିଥାନ୍ତା? ତାକୁ ଛାଡ଼ନ୍ତୁ, ଆରଏମସି ପଇସା ବଢ଼ିଲା, ତାକୁ ସଞ୍ଜୟ ଶର୍ମା ଆମର ନେଇଗଲେ 450 କୋଟି, ଯେଉଁ ଗାଁରୁ 2 ଟଙ୍କା ଆଦାୟ ତାକୁ ଯଦି ନେଇ କାଳିଆରେ ବାଣ୍ଟିବ, ତମେ ସେଇଠି ଷ୍ଟ୍ରକ୍ଚରଟା ହେଇଥାନ୍ତା, 500 କୋଟି ଟଙ୍କା ନେଇଗଲେ, ଦାମ ରାଉତ କଳିଗଲା। ଯେଉଁ 2.5% ଆରଏମସି ନେଉଛି, ସେ ତାରପୋଲିନ ଦିଆ ହୁଏନି ମେସିନ୍। ଏବେ ସିନା ଆନାଲାଇଜର ଆସିଲା, ଛୋଟ ମେସିନ୍ ବି ଯାଏନି। ମୁଁ ଗୋଟେ ମହାପୁର ଧାନଚିଡ଼ା ପଞ୍ଚାୟତ, ସେଠି ମିଲର ଆସିବ, ଥାଳିରେ ପାଣିରେ ଘୋଷିବ।
ଏବେର ସ୍ଥିତିକୁ ନେଇ ଶେଷଦେବ ବାବୁ ଆପଣଙ୍କର ଟିକେ ମତାମତ ଜାଣିବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ସମୟରେ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଆସୁଛି, ଚାଷୀମାନେ ଯେଉଁଭଳି ଭାବରେ ଦହଗଞ୍ଜ ହେଉଛନ୍ତି, ହତାଶ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଲକ୍ଷ ଲକ୍ଷ ଟଙ୍କା ସେମାନେ କରଜ କରିଛନ୍ତି, କେମିତି ଋଣ ସୁଝିବେ ସେ ଚିନ୍ତାରେ ବେଶୀ ରହିଛନ୍ତି।
ମାନେ ସେ କଥା ଭାବିଲେ ଭାଗ ଚାଷୀ ଆଉ ଟେନସନ୍ ଅଛି, ତାଙ୍କ ଧାନ ସେ କିଣିବେନି, ତାକୁ ମାଲିକ ଦବ ନାହିଁ, ତାଙ୍କ କ୍ରାଇସିସ୍। ଭାଗ ଚାଷୀ ପାଇଁ ସରଳ ଆଇନଟେ ହେଉନି। ସେଇଠିକା ୱାର୍ଡ ମେମ୍ବର ସରପଞ୍ଚ କିଏ ଗୋଟେ କହିଦେବ ହଁ ସେ ଧାନ ଚାଷ କରିଛି, ତମର ଅଙ୍ଗନବାଡ଼ି 5ଟା ଏନ୍ସି ଅଛି, ଗୋଟେ ସୁପାରିଶ କରିଦେବ ହଁ ଧାନ କିଣା ହଉ, ସେ କଥା ଆଜି ଯାଏ କ୍ଲିୟର ହେଉନାହିଁ। ଏବଂ ଭାଗ ଚାଷୀ ବେଶୀ ସଫରିଂ କରିବ, ସିଏ ଲୋନ୍ କରି ସିଏ ଧାର କରିଛି, ସିଏ ଅଧେ ପାଇବ, ଆଉ ଅନ୍ୟ ଆଡ଼େ କମ୍ ପଇସା ଅଛି, ତେଣୁ ଏଇ ଯେଉଁ ସରଳ ବ୍ୟବସ୍ଥା ଯଦି ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ଆପଣ ଧାନ ପରେ ଯେଉଁଠି ମୁଗ ହେଉନି ସେ ଗୋଟା କ'ଣ କରିବ? ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି, ହଁ ପନିପରିବା କ'ଣ କରିବ, ଷାଠି ପରେ ରିଭାଇବ, ସେ ବ୍ୟବସ୍ଥା ନାହିଁ। ଯେଉଁ ଅଞ୍ଚଳରେ ମୁଗ ଚାଷ ନାହିଁ, ଆମ ଓଡ଼ିଆ ଲୋକ ଧାନ ଗଣ୍ଡା ଛାଡ଼ି ଦେଇ ଘରେ ବସିଲୁ, ତେଣୁ ତାର ଆର୍ଥିକ ଅବସ୍ଥା ହେଉନି। ଆଉ ମୁଁ ଯେଉଁ ମୂଳ କଥା ଥାଡ଼ିଏ ଖାଲି କହୁଛି, ରିଲିଫ କୋଡ଼ କଥା କହିଥିଲି, ଆପଣ ଯେମିତି ଖବରକାଗଜ, ଟିଭି, ଅମୁକ ଆମେ ଯାହା ଯାହା କରୁଛୁ, ବ୍ୟାଙ୍କରେ ଇନ୍ସୁରାନ୍ସ କରୁଛୁ, ପାଉଛୁ, ଚାଷରେ ସେ ପ୍ରାବଧାନଟା ବଢ଼ାଉ। ଯଦି ତାର ଉଜୁଡ଼ିଗଲା ତା 50,000 ମିଳିବ, ସେ ଆଉ ଦାଦନ ଯିବ ନାହିଁ, ଗାଁ ଛାଡ଼ି ଯିବ ନାହିଁ, ଆଉ ଗୋଟେ କ'ଣ କାମ କରି ଚେଷ୍ଟା କରିବ ରିଭାଇଭ୍ ହେବାକୁ। ତେଣୁ ସେଇ କଥାଟା
ସେ ଦିଗରେ ପ୍ରକୃତରେ ସରକାର ଚିନ୍ତା କରୁଛନ୍ତି କି ତା ବାବଦରେ ମହେଶ୍ୱର ବାବୁଙ୍କଠୁ ଉତ୍ତର ନେବି, କିନ୍ତୁ ଶୁଭେନ୍ଦୁ ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ପ୍ରଥମେ ଯାହା ମହେଶ୍ୱର ଭାଇ କହୁଥିଲେ, ମୁଁ ତାଙ୍କ ଜ୍ଞାତ ପାଇଁ ଟିକେ କହିଦେଉଛି ଯେ ତାଙ୍କ ମନ୍ତ୍ରୀ, କୃଷି ମନ୍ତ୍ରୀ ନିଜେ ଯାଇକି ବରଗଡ଼ରେ ଧାନ ମଣ୍ଡି ଉଦ୍ଘାଟନ କରିକି ଆସିଛନ୍ତି। ଧାନ ମଣ୍ଡି ଚାଲିଲାଣି, କଟନୀ ଛଟନୀ ଚାଲିଲାଣି। ତେଣୁ ସିଏ ଯାଇକି ଟିକେ ମଣ୍ଡି ଗୁଡ଼ାକରେ ବୁଲିକି ଆସିଲେ ମଣ୍ଡି ଗୁଡ଼ାକର ସ୍ଥିତି ବିଜେପି ଦଳର କୃଷକ ନେତା ହିସାବରେ ମଧ୍ୟ ଜାଣିପାରିବେ। ଅନ୍ୟପକ୍ଷରେ କଥା ହେଉଛି ଯେ ଯେଉଁ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା କହୁଛନ୍ତି କୃଷକ ନେତା, ତା ସେଥିରେ ମୁଁ ପାର୍ସିଆଲି ଆଗ୍ରିଡ୍, କାହିଁକିନା ଗତ ସରକାର ଷ୍ଟ୍ରକ୍ଚର ପକେଇ ପାରିନାହାନ୍ତି, ଏଇଟା ସତ୍ୟ। କିନ୍ତୁ ଆପଣଙ୍କ ପାଖରେ ଯେଉଁ 6 ମାସେ ସମୟ ପାଇଛନ୍ତି ଆଜ୍ଞା, ଏଇ ଯେଉଁ ଆପଣଙ୍କ ଟିଭି ସ୍କ୍ରିନରେ ନ୍ୟୁଜ୍ 7ରେ ଦେଖାଉଛନ୍ତି ଧାନ ଓଦା ହେଉଛି, ପାଲ ଟଙ୍ଗା ହେଇଛି, ଖଣ୍ଡେ ଟିଣ ଛପର ପକେଇବା ପାଇଁ 6 ମାସ ସମୟ ଆଜ୍ଞା ପର୍ଯ୍ୟାପ୍ତ ସମୟ ନୁହେଁ? ଯନ୍ତ୍ରପାତି ଟିକେ ଯାଇକି ଯୋଗେଇ ଦେବା, ଯନ୍ତ୍ରପାତି ଯାହା ଭୁଲ ହେଇଛି ତାକୁ ଖରାପ ହେଇଛି ତାକୁ ସଜାଡ଼ି ଦେବା, ସେଥିପାଇଁ 6 ମାସ ସମୟ ଆପଣଙ୍କ ପର୍ଯ୍ୟାପ୍ତ ନୁହେଁ? ଆପଣ ଆହୁରି କେତେ ସମୟ ପାଇଁ ଆବଶ୍ୟକତା ଅଛି ଆଜ୍ଞା? ନୀତି ସହିତ ନିୟତର ମଧ୍ୟ ସାଫ ରହିବାର ଆବଶ୍ୟକତା ଅଛି, ଯୋଉଟାକି ଏ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ଆପଣ ଦେଖନ୍ତୁ, ଆଜି ଭାରତ ବର୍ଷରେ ଚାଷୀଙ୍କର ସବୁଠାରୁ ବଡ଼ ଦାବି ହେଉଛି ଯେ ଆମକୁ ଧାନର MSP, ଆଉ ଯାହା ଚାଷୀ ଉତ୍ପାଦନ କରୁଛି MSPର ଗ୍ୟାରେଣ୍ଟି ଦିଆଯାଉ। MSPର ଗ୍ୟାରେଣ୍ଟି କାହିଁ ଆପଣ ଆଣିପାରୁନାହାନ୍ତି? MS Swaminathan committee ସୁପାରିଶ ଲାଗୁ କରିବେ 2014 ମସିହାରୁ କହିଛନ୍ତି ଆଜ୍ଞା, ଆସିକି 2024 ମସିହା ହେଇଗଲା, 2024 ସରିକି 25 ହେଲାଣି, 10-11 ବର୍ଷ ଭିତରେ ଆପଣ କରିପାରିଲେ ନାହିଁ ଆଜ୍ଞା। ଚାଷୀର ଯାହା ମୌଳିକ ସମସ୍ୟା ଆପଣ ସେଗୁଡ଼ାକୁ ଉଡ଼େଇବାରେ ମାନେ ଇଏ ସଫଳ ହେଲେ ନାହିଁ। ଆପଣ ଯେତେବେଳେ ଆପଣଙ୍କର ନିୟତ କେମିତି ସାଫ ନୁହଁ ବୋଲିକି ଦେଖି ନିଅନ୍ତୁ। ଯେତେବେଳେ UPA ସରକାର ଥିଲା, କଂଗ୍ରେସ ସରକାର ଅମଳରେ ଆମେ 70,000 କୋଟି ଟଙ୍କା ଚାଷୀଙ୍କର କୃଷି ଋଣ ଛାଡ଼ କରିଥିଲୁ। ଏମାନେ କଲେ କ'ଣ? ଭାରତୀୟ ଜନତା ପାର୍ଟି କ'ଣ କଲେ ନା ଅଟୋରେ ବୋହିକି ନେଇକିନା 16 ଲକ୍ଷ କୋଟି ଟଙ୍କା ଅଦାନୀ ଅମ୍ବାନୀ ଘରେ ନେଇକି ପହଞ୍ଚେଇ ଦେଲେ। ଏଇଟା ଆଜ୍ଞା ନିୟତ, ନିୟତରେ ସାଫ ହେବା ଦରକାର। ମୁଁ ଦେଶର ଗରିବ ଜନତା ଚାଷୀ ପାଇଁ ଠିଆ ହେବି, ଏ ନିୟତର ଆବଶ୍ୟକତା ଅଛି, ଯୋଉଟାକି ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆପଣ 3100 ଛାଡ଼ିକି 5100 ଟଙ୍କା ଯଦି ଘୋଷଣା କରିଦେବେ ମଧ୍ୟ ଚାଷୀ ପାଖରେ ଯଦି ସେ ପଇସା ଯାଇକି ନ ପହଞ୍ଚିବ, ତାହେଲେ ତାର ମୂଲ୍ୟ କିଛି ନାହିଁ। ସମ୍ପୂର୍ଣ୍ଣ ମୂଲ୍ୟହୀନ କଥା, ବୟାନବାଜିର ସରକାର, ଡବଲ ଇଞ୍ଜିନ ସରକାର ନୁହେଁ, ଗୋଟେ ଟ୍ରବୁଲ ଇଞ୍ଜିନ ସରକାର ଚାଲିଛି। ଏବଂ ଏ ଟ୍ରବୁଲ ଇଞ୍ଜିନ ସରକାରକୁ ଆପଣ ଦେଖିବେ ଚାଷୀମାନେ
ମହେଶ୍ୱର ବାବୁ ଉତ୍ତର ରଖନ୍ତୁ, ନୀତି ଏବଂ ନିୟତର ସାଫ ନାହିଁ, ସାଫ ନାହାନ୍ତି।
ଦେଖନ୍ତୁ, ମୋତେ ଗୋଟେ ହସ ଲାଗେ। ସ୍ୱାଧୀନତା ହେବା ପରେ ଦୀର୍ଘ ଦିନ ଧରି କଂଗ୍ରେସ ଭାଇମାନେ ଶାସନରେ ରହିଲେ, ସେମାନେ ଖାଲି କହୁଛନ୍ତି ଆଦାନୀ ଆଦାନୀ। ଆରେ ଆଦାନୀ କ'ଣ ଏଇ 2014ରୁ ଆସିଲା? 2014 ପୂର୍ବରୁ ଆଦାନୀ ତମର ଥିଲା, ଆଉ ତମେ ବି କ'ଣ କରୁଥିଲ ଲୋକ ଜାଣିଛନ୍ତି। ତମ ପାଖରେ କୌଣସି ଇସ୍ୟୁ ନାହିଁ।
ମାଲଟା ଆପଣ
ଟିକେ ଚୁପ୍ ରୁହ, ତମେ କହିଲା ବେଳକୁ ମୁଁ କହୁନଥିଲି, ଦୟାକରି ମତେ କହିବାର ସୁଯୋଗ ଦିଅ।
ନିଜ ନିଜ ଟର୍ମରେ
ମାନେ ଆଜି ଏ ଯୋଉ କଥା କହୁଛୁ ସ୍ୱାମୀନାଥନ କମିଶନ, ସ୍ୱାମୀନାଥନ କମିଶନ ତାଙ୍କ ରିପୋର୍ଟ କେବେ ଦେଲେ? କୋଲ୍ଡ ଷ୍ଟୋରରେ କେତେ ଦିନ ପଡ଼ିକି ରହିଲା? ଏବଂ 2014ରେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ସେ ପୁରାପୁରି ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି। ସେ ଅନୁଯାୟୀ MSP, ଶୁଣନ୍ତୁ, MSP ଲାଗୁ କରିଛନ୍ତି। 2300 ଟଙ୍କା ଆମେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଦଉଛୁ। କଂଗ୍ରେସ ସରକାର ଥିଲା, ସେ କହୁଛନ୍ତି ଋଣ ଛାଡ଼ କରିଦେବୁ। ଋଣ ଛାଡ଼ ଥରେ କରିଦେଇଥିଲ, କିନ୍ତୁ ଆମେ ଯୋଉ ବର୍ଷକୁ 6000 ଟଙ୍କା ପୁରା ଫ୍ରି, ଋଣ ବିନା ସୁଧରେ ଫ୍ରି, ଚାଷୀମାନଙ୍କୁ ପୁରା ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ, ଚାଷ କରିବା ପାଇଁ ସବୁ ବ୍ୟବସ୍ଥା କର। ଏ ଯୋଉ କୃଷି ଋଣ ଛାଡ଼ କରିଛନ୍ତି, କୋଉମାନେ କୃଷି ଋଣ ନେଇଥିଲେ? ଯେତିକି କଂଗ୍ରେସିଆ ଚାଷୀ ନୁହନ୍ତି, ଋଣ ନେଇଥିଲେ, ତାଙ୍କର ଛାଡ଼ ହେଇଥିଲା। ଏମାନେ ଯୋଉଭଳି ଭାବରେ କଂଗ୍ରେସ ଭାଇମାନେ ଖାଲି ବିଳିବିଳଉଛନ୍ତି, ତମେ ଯେତେ ବିଳିବିଳେଇଲେ ମଧ୍ୟ ଲୋକ ଜାଣିଛନ୍ତି ତମକୁ କ୍ଷମତା ଦେଇଥିଲେ, ତମେ କ'ଣ କରିଛ କ'ଣ ନାହିଁ ଲୋକ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ବିଜେପି ସରକାର, ମୋହନ ମାଝୀ ସରକାର ଚାଷୀମାନଙ୍କ ପାଇଁ ସମର୍ପିତ ସରକାର।
ଟିକେ ଶୁଭେନ୍ଦୁ ବାବୁଙ୍କର ମତାମତ ଟିକେ ଯେ ଇଏ ଓକେ ଓକେ ମହେଶ୍ୱର ବାବୁ, ମୁଁ ଟିକେ ଶୁଭେନ୍ଦୁ ବାବୁଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଜାଣି ନେବା ପାଇଁ ଚାହୁଁଛି।
ଏବଂ ଆମେ ଏଇ ଯୋଉ ବର୍ଷା ହେଇକି ଯୋଉ ଧାନର କ୍ଷତି ହେଇଛି,
ନା, ଆରମ୍ଭ ଆପଣଙ୍କର ଶୁଭେନ୍ଦୁ ବାବୁ।
ନାଇଁ ନାଇଁ, ଏ ଯୋଉ MS
ତାର ଆକଳନ କରାଯିବ, ଚାଷୀମାନଙ୍କୁ ସହଯୋଗ ଦିଆଯିବ।
ଆଜ୍ଞା ଆଜ୍ଞା
ଆପଣମାନେ ଏଟା ସମୟ କହିବ।
ଓକେ
ଆମେ ଏମାନଙ୍କ ଭଳିଆ ମିଥ୍ୟା ଆରୋପ କରିକି ଖାଲି କଚଡ଼ା ଫିଙ୍ଗିବାର ନାହିଁ।
ଓକେ
ଲୋକ ଦେଖୁଛନ୍ତି 6 ମାସ ଭିତରେ ଆମେ କ'ଣ କରିଛୁ।
ଆଚ୍ଛା
ତମେ 6 ମାସ ଭିତରେ ଯୋଉ ମଣ୍ଡି କଥା କହୁଛନ୍ତି, ଆଜି ଆରଟିଆଇରେ ମାଗନ୍ତୁ କେତେ ମଣ୍ଡିର ଟେଣ୍ଡର ହେଇସାରିଲାଣି, କେତେ ମଣ୍ଡିର ଜମି ଆକ୍ୱାର ହେଇଗଲାଣି ଏବଂ ତାର କାମ ହବ।
ଆଚ୍ଛା
2 ବର୍ଷ ଭିତରେ ଓଡ଼ିଶାରେ ସମସ୍ତ ମଣ୍ଡି ପୁରା ଅତ୍ୟାଧୁନିକ ମଣ୍ଡି ହବ।
ଆଚ୍ଛା ଆଚ୍ଛା, 2 ବର୍ଷରେ ଆଜ୍ଞା।
ଓଡ଼ିଶାର ଚାଷୀ ତାର ଆୟର ଦ୍ୱିଗୁଣିତ ହବ। ଯେତିକି କୃଷିଭିତ୍ତିକ ଶିଳ୍ପ ତମେ ବନ୍ଦ କରିଥିଲ, ତାକୁ ଆମେ ଚାଲୁ କରିବୁ। ପ୍ରତି ଗାଁରେ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଭିତ୍ତିକ ଛୋଟ ଛୋଟ ଶିଳ୍ପ ହବ। ଚାଷୀ ଆଉ ଦାଦନ ଖଟିତେ ଯିବ ନାହିଁ।
ଓକେ ମହେଶ୍ୱର ବାବୁ, ଓକେ, ଠିକ ଅଛି।
ଏସବୁ କାମ ହବ।
ଓକେ, ମୁଁ ତୁମ୍ବନାଥ ବାବୁ ଆସୁଛି, ଗୋଟେ ସେକେଣ୍ଡ ଆସୁଛି।
ଆମେ ତମ ଭଳିଆ ଖାଲି କହୁଛେ ଆଦାନୀ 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 ଛଡ଼ା ଏକର ଆଉ କିଛି ନାହିଁ।
ଓକେ ଓକେ ଶୁଭେନ୍ଦୁ ବାବୁ, ଆପଣଙ୍କର ପ୍ରସଙ୍ଗ ନାହିଁ, ସେଇଥିପାଇଁ ଆଦାନୀ ପ୍ରସଙ୍ଗ, ଏବଂ ଯାହା ଆଜି ସ୍ଥିତି ପ୍ରାରମ୍ଭ ଆପଣଙ୍କ ଠାରୁ ହିଁ ହେଇଛି।
ଆଦାନୀ 2014 ପୂର୍ବରୁ ବୋଧେ ଭାରତବର୍ଷ ନଥିଲେ। 2014 ପୂର୍ବରୁ କାହା ସରକାର ଥିଲା? ମିଥ୍ୟା ଆରୋପ ଖାଲି ମୋଦିକୁ, ଆଉ କିଛି ନାହିଁ।
ନାଇଁ ନାଇଁ, ଟିକେ
ଓକେ
ଆଦାନୀ ଆଦାନୀ।
ଆଉ କଣ କହିବା କଥା
ଓକେ
ଆରେ ତମେ ଠିକ ତରତରକୁ ଆସ।
କହିଦିଅନ୍ତୁ ମହେଶ୍ୱର ଭାଇ, କହିବା ତାପରେ।
ଏକ ମାନେ ଏକର କିଏ ରାହୁଲ ଗାନ୍ଧୀ ଦାଦାଗିରି କଲେଣି, ମୁଣ୍ଡ ଖରାପ ହେଇଗଲାଣି, କାହାକୁ ଧକ୍କା ମାର, କାହାକୁ ପିଟ।
ପ୍ଲିଜ ପ୍ଲିଜ ଧାନକୁ ନେଇ ଆଲୋଚନା କରିବା, ପ୍ଲିଜ।
ଆମେ ଟିକେ
ଧାନକୁ ଶୁଭେନ୍ଦୁ,
ନଳିନୀ,
ଡିରେଲ୍ଡ ହେଇଯିବା। ଆମେ
ଓକେ
ଟିକେ
ସେତେବେଳୁ ସବୁ ଡିବେଟ୍ରେ କହିଛି, ଆମେ
ପ୍ଲିଜ।
ଶେଷଦେବ ବାବୁ, ଟିକେ ହଁ ଆଜ୍ଞା, ମତେ ତ ହସ ଲାଗୁଛି ଯେ ଗୋଟିଏ ଶବ୍ଦ ଖାଲି ଆଦାନୀ ଶବ୍ଦଟା ନେଇଗଲା ବେଳକୁ ଭାରତୀୟ ଜନତା ପାର୍ଟିର କେତେ ଆକ୍ରୋଶ ଆପଣ ଏଇଠୁ ଅନୁମାନ କରନ୍ତୁ।
ଟପିକ୍ ସେଣ୍ଟ୍ରିକ୍। ହଁ,
ସମ୍ପର୍କଟା କେତେ ମଜବୁତ, କାହିଁକି ଅଟୋରେ 16 ଲକ୍ଷ
ଆମେ ଟିକେ ଡିରେଲ୍ଡ ହେଇଯିବା।
ସମ୍ପର୍କ ଆପଣଙ୍କର
ଦିଆଗଲା।
ଆମେ ଆମର କଥା
ଆପଣ
ଅଛି,
ହେଉଛି କେମିତି ଗୋଟେ
ଯୋଉ MS
ଆପଣଙ୍କର ଅଛି।
ସଷ୍ଟେନେବୁଲ୍ ଆଜ୍ଞା, ଚାଷୀଟା
Swaminathan committee, MS
ଆପଣ ଯୋଉ ସରକାର ଯୋଉ ରାଜ୍ୟରେ
ଏଗ୍ରିକଲଚର
Swaminathan, ଟିକେ
ଅଛନ୍ତି,
ସଷ୍ଟେନ୍ ହେବ,
ଶେଷଦେବ ବାବୁ ଟିକେ
ସେ ରାଜ୍ୟରେ ଆଦାନୀ କେତେ କାମ କରୁଛି ଲୋକ ଜାଣିଛନ୍ତି।
ଫାଇନାନ୍ସିଆଲ ଟିକେ।
ଆପଣ କହିଲେ ମୁଁ ଉତ୍ତର ଦଉଛି।
ନାଇଁ ନାଇଁ, ଆଦାନୀ Adani ହୁଅନ୍ତୁନି।
MS Swaminathan committee
ହଁ
comment କରିବାର ସୀମା ଅଛି। ଜଣକୁ ଆପଣ କମେଣ୍ଟ କରିବେ, ଶାଳୀନତା ଭିତରେ ରୁହନ୍ତୁ।
କାହିଁକି ଏତେ ବାଧୁଛି? ନାଇଁ, ଆପଣ କହିଲେ ମୁଁ ବି କହିଲି।
ନା ନା, ସ୍ୱାମୀନାଥନ ନାଇଁ,
ଆଉ ବାଧୁ ନାହିଁ।
ହଁ,
ଆପଣ
ସ୍ୱାମୀନାଥନର
ଆପଣ ଯୋଉ
ରହିଯାଆନ୍ତୁ, ଆପଣଙ୍କ
ଆମେ
ପ୍ଲିଜ,
କହୁଛନ୍ତି
ଟର୍ନ ଆସିଲେ କହିବେ,
ସ୍ୱାମୀନାଥନଟା ଆମ
ଏଭଳି
ଚାଷୀଙ୍କ
କଣ୍ଟେଷ୍ଟ, ଆମେ
ଆପଣଙ୍କ ଟର୍ନ
ସମସ୍ୟାକୁ ନେଇ
ଆପଣ
କର୍ପୋରେଟ୍
ଚର୍ଚ୍ଚା
ଆସିଲେ କହିବେ।
ଇନିସିଏଟିଭ୍,
ଚାଲିଛି, ପ୍ଲିଜ
ଚାଷୀମାନଙ୍କ ପାଇଁ
କର୍ପୋରେଟ୍
ପ୍ଲିଜ।
କିଛି କରିନାହାନ୍ତି।
ଟିକେ ଟିକେ ମୁଁ ଆନ୍ସର କରିଦଉଛି।
ଇନିସିଏଟିଭ୍ ଗୋଟେ ଇଏ।
ଭାରତ ବର୍ଷରେ ଚାଷୀମାନଙ୍କ ପାଇଁ କଂଗ୍ରେସ
ଓକେ ମହେଶ୍ୱର ବାବୁ,
ଶୁଣନ୍ତୁ
କିଛି କରିନାହିଁ।
ଆପଣ କହିଲା
ଶୁଣନ୍ତୁ,
ଚାଷୀମାନେ ଆତ୍ମହତ୍ୟା କରୁଥିଲେ।
ବେଳେ ସେ ଶୁଣିଲେ, ପ୍ଲିଜ ତାଙ୍କ କଥା। ହଁ
ଆଜି କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି?
ନାଇଁ ନାଇଁ, ଆମେ
ହଁ
ଚାଷୀମାନଙ୍କ ପାଇଁ ଯଦି ଆପଣମାନେ କରିଥିଲେ, ଚାଷୀ କାହିଁକି ଆଜି ତାର ଚାଷ ଛାଡ଼ି ଦେଇଥିଲା? କାହିଁକି ଚାଷୀ ଆଜି କାହିଁକି କହୁଛନ୍ତି ଭିକ ମାଗୁଛି?
ଓକେ, ଅନ୍ୟ ରାଜ୍ୟର ଡାଟାକୁ ମଧ୍ୟ ମହେଶ୍ୱର ବାବୁ ଆପଣ ଦେଖିବା ଆବଶ୍ୟକତା ରହୁଛି, ପ୍ଲିଜ।
କାହିଁକି କହୁଛନ୍ତି? କଣ କରିଥିଲେ ଆପଣ? ଇରିଗେସନ ପାଇଁ କଣ କରିଥିଲେ? କଣ କରିଥିଲେ କୁହନ୍ତୁ ଆପଣ?
ଓକେ ତୁମ୍ବନାଥ ବାବୁ, ହଁ
ଖାଲି କହିଦେଲେ ହବ ନା ଏଠି।
ନାଇଁ ନାଇଁ, ଶୁଣନ୍ତୁ,
ଓକେ ତୁମ୍ବନାଥ ବାବୁ ଉତ୍ତର ରଖନ୍ତୁ।
କୁହନ୍ତୁ।
ସ୍ୱାମୀନାଥନ କମିଶନର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ? ଆମେ କହିଥିଲୁ ନା ଆପଣ କହିଥିଲେ? ଭାରତୀୟ ଜନତା ପାର୍ଟି 2014ରେ ସରକାରକୁ ଆସିଲା ବେଳେ
ଲାଗୁ ହେଇଛି।
ନାଇଁ ନାଇଁ ନାଇଁ, ଏ ଉତ୍ତରଟା ତୁମନାଥ ବାବୁ ଟିକେ ଆପଣଙ୍କୁ ଟିକେ ଅଟକେଇ ଦଉଛି।
ସ୍ୱାମୀନାଥନ କମିଶନ କିଏ ପକେଇଥିଲେ? ସ୍ୱାମୀନାଥନ କମିଶନ ରିପୋର୍ଟ କେବେ ଦେଇଥିଲେ କୁହନ୍ତୁ ଆପଣମାନେ?
ଏ ଉତ୍ତରଟା ମୁଁ କରିବାକୁ ଚାହୁଁଛି, ଯେହେତୁ ଆରୋପଟା ମୋ ଉପରେ ଲାଗିଛି।
ଓକେ
ସ୍ୱାମୀନାଥ କମିଶନ ରିପୋର୍ଟ କେବେ ପ୍ରଦାନ କରିଥିଲେ?
ସ୍ୱାମୀନାଥନ କମିଟି ପ୍ରଶ୍ନ କରିଛନ୍ତି,
ତାକୁ କୋଲ୍ଡ ଷ୍ଟୋର ଭିତରେ
ପ୍ଲିଜ ପ୍ଲିଜ
ଉତ୍ତର ଶୁଣିବାକୁ ଟିକେ ଧୈର୍ଯ୍ୟ ରଖନ୍ତୁ।
ୟୁପିଏ ସରକାର କାହିଁକି ରଖିଥିଲା?
କାହିଁ ଏତେ ଅଦାନୀର ଚାମଚାଗିରି, କାହିଁକି ଅଦାନୀର ଚାମଚାଗିରି ଏତେ?
କାହିଁକି କାର୍ଯ୍ୟକାରୀ କଲାନି? ଆପଣ କୁହନ୍ତୁ।
ସ୍ୱାମୀନାଥନ କଥାଟା
ଟିକେ ଉତ୍ତର ଶୁଣି ନିଅନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ,
କଂଗ୍ରେସ କଲା ନାହିଁ, ବିଜେପି ବି କଲା ନାହିଁ।
2000 କଂଗ୍ରେସ କଲା ନାହିଁ କଣ ପାଇଁ
ପ୍ଲିଜ।
ନାଇଁ ନାଇଁ
ହଁ
ଆପଣ କହିବେ?
ନାଇଁ, ସ୍ୱାମୀନାଥନ
2006 ମସିହାରେ ସ୍ୱାମୀନାଥନ କମିଟି ଯେତେବେଳେ ସୁପାରିଶ ତାଙ୍କର
ଆପଣ ଏମଏସପି କେମିତି
ନାଇଁ, ସ୍ୱାମୀନାଥନଟା
201ଟା
କରାଯାଏ ଆପଣ
କଂଗ୍ରେସ କଲା ନାହିଁ ବୋଲି ଭାରତୀୟ ଜନତା
ପ୍ରସ୍ତାବରେ
ଜାଣିଛନ୍ତି?
ପାର୍ଟି କଲା।
MS Swaminathan ପ୍ରସ୍ତାବ ଦେଲେ।
ଭାରତୀୟ ଜନତା ପାର୍ଟି ମଧ୍ୟ ଧୋକା ଦେଲା।
ଏମଏସପି କେମିତି
ଭାରତୀୟ ଜନତା ପାର୍ଟି
201ଟାରୁ
ଇଏ କରାଯାଏ ଆପଣ ଜାଣିନାହାନ୍ତି?
ନିର୍ବାଚନରେ ମୋହରା କରିଥିଲା ଆମେ ସ୍ୱାମୀନାଥନ କରିବୁ, ସେ କଲେନି।
କଂଗ୍ରେସ
ଆପଣ ନ ଜାଣିକି ସେ କଥା କୁହନ୍ତୁ ନାହିଁ।
ଏଟା କଣ୍ଟ୍ରାଡିକ୍ସ ହେଉଛି।
175ଟା ଲାଗୁ କରିଦେଇଛି।
ଏମଏସପି ମିନିମମ୍ ସପୋର୍ଟ ପ୍ରାଇସ୍ କେମିତି ସ୍ୱାମୀନାଥନ କମିଶନ ରିପୋର୍ଟ ଉପରେ କରାଯାଏ ଆପଣ ଜାଣିନାହାନ୍ତି।
ଆପଣଙ୍କ ପାଇଁ 26ଟା ପ୍ରସ୍ତାବ ଥିଲା। ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ, ଉତ୍ତର ଦେବେ। ଶୁଣି ନିଅନ୍ତୁ, ଉତ୍ତର ଦେବେ। 2006 ମସିହାରେ MS Swaminathan committee ଯେତେବେଳେ 201ଟା ପ୍ରସ୍ତାବ ଦେଲା, 201ଟା ପ୍ରସ୍ତାବରୁ କଂଗ୍ରେସ 175ଟା ପ୍ରସ୍ତାବ ପାରିତ କରିଦେଇଥିଲା, ଆଉ ବାକି ରହିଥିଲା 26ଟା ପ୍ରସ୍ତାବ।
ପତ୍ର
ସେ 26ଟା ପ୍ରସ୍ତାବ ଆପଣଙ୍କ ଦ୍ୱାରା ହେଇପାରିଲା ନାହିଁ। ଆପଣ ଅନ୍ୟମାନଙ୍କର
ସୁଦୁ କିଛି
ନାଇଁ, ସେ ପାର୍ଟ
ନାଇଁ ନାଇଁ,
ଚାଟୁକାରିତାରେ
କରିନାହାନ୍ତି,
ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥିଲେ।
ଲାଗିଗଲେ। ଆପଣ ମାନୁଫେଷ୍ଟୋ
କିଛି କରିନାହାନ୍ତି,
ଇଲେକ୍ସନ
ରଖିଲେ, ଯାହା
କିଛି କରିନାହାନ୍ତି।
ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ଏଇଥିପାଇଁ
ବାକି ରହିଛି ଆମେ କରିବୁ।
ସ୍ୱାମୀନାଥନ
ରଖିଲା, ଯେହେତୁ
ପ୍ଲିଜ।
କମିଶନକୁ କୋଲ୍ଡ ଷ୍ଟୋର ଭିତରେ ରଖିଲେ ଆପଣ।
କଂଗ୍ରେସ କଲା ନାହିଁ ସେ କଥା କହିଲେ ସେ ବି ସେମାନେ ଆପଣ କଂଗ୍ରେସ ସେଟା କଲାନି, ବିଜେପି ବି କଲାନି।
ଓକେ,
ସ୍ୱାମୀନାଥନ ହେଇନି, ପାର୍ଟଲି
ଆଉ
ନାଇଁ ନାଇଁ, ସେଟା
କହିଦେଲେ ନା
ଯୋଉ ଥରିଏ ଛାଡ଼ କଥା କହୁନାହାନ୍ତି, ଏବେ
କାର୍ଯ୍ୟକାରୀ ହେଇନି।
ସ୍ୱାମୀନାଥନ ହେଇନି।
ଆମେ ତେଲେଙ୍ଗାନାର
ସ୍ୱାମୀନାଥନ କାର୍ଯ୍ୟକାରୀ
ଏମଏସପି ସ୍ୱାମୀନାଥନ
ସରକାରରେ ଆସିଛୁ, ତେଲେଙ୍ଗାନାରେ ଛାଡ଼ କରିଛୁ।
ନାଇଁ
କମିଶନଙ୍କ ରିପୋର୍ଟ ଉପରେ ଆଧାରିତ
ଆମେ ଯୋଉଠି ଯୋଉଠି ସରକାରରେ ଆସିଛୁ
ଇଏ ଆରୋପ ପ୍ରତ୍ୟାରୋପରେ
ହେଇକି
ଚାଷୀ ପାଇଁ କାମ କରିଛୁ।
ସମସ୍ୟାର ସମାଧାନ
ଘୋଷଣା ହଉଛି।
ଆପଣ ଅଦାନୀ
ହୁଏନି ଆଜ୍ଞା।
ଆମର କାମ ହେଉଛି
ଅମ୍ବାନୀଙ୍କ ଦଲାଲି କରିଛନ୍ତି।
ଓକେ ଓକେ,
ପରମାନେଣ୍ଟ ଭାବରେ ଚାଷୀର
ନାଇଁ ନାଇଁ, ଶୁଣନ୍ତୁ,
ନାଇଁ ଶେଷଦେବ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଏ
ଏଗ୍ରିକଲଚର ଷ୍ଟ୍ରକ୍ଚର କେମିତି ବଢ଼ିବ।
ବର୍ତ୍ତମାନ ପରିସ୍ଥିତିରେ ଆମର ଯୋଉ ଟପିକ ଆପଣ ରଖିଛନ୍ତି, ଯୋଉ ଚାଷୀମାନେ ଦେଖୁଥିବେ ସେମାନେ ରିଏଲି ଦୁଃଖ କରୁଥିବେ ଯେ ଆମ ପାଇଁ ବୋଲି ରାଜନୈତିକ ଦଳ ଚାଷୀ ନେତା ଏଠି ବସି ଆଲୋଚନା କରୁଛନ୍ତି, କୋଉ ଭଳି ଆଲୋଚନାକୁ ଡାଇଭର୍ଟ
ବାବଦରେ। ହଁ, ଟେନସନ୍, ହଁ
ନା, ଏମାନେ ଦେଖନ୍ତୁ, ଅମ୍ବାନୀ ଅମ୍ବାନୀ କହୁଛନ୍ତି।
ହେଇଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କ ସରକାର
ଆରେ ତମେ ପାକିସ୍ତାନର ଦଲାଲ, ଜେଲରେ ପାକିସ୍ତାନ ପତାକା ଉଡଉଥିବା ଲୋକକୁ ତମେ ରାହୁଲ ଗାନ୍ଧୀ
ପାକିସ୍ତାନ ସେଇ ପାକିସ୍ତାନକୁ ଦି ଭାଗ
ପଳେଇଲା,
ଯାଇକି
କରିଦେଇଥିଲା
ପାଠ ପଳେଇଲା
ଶୁଣନ୍ତୁ,
Please, please, please,
ଆଜ୍ଞା। ଆମେ
ପାକିସ୍ତାନରେ ଯାଇକି ବିରିୟାନୀ
ରାହୁଲ ଗାନ୍ଧୀ ଯାଇକି ସ୍ୱାଗତ କରୁଛନ୍ତି।
ଆପଣ ଡିବେଟ୍
କିଏ ଖାଇକି ଆସିଥିଲା?
ଯିଏ
ନାଇଁ,
ବିରିୟାନୀ କିଏ ଖାଇକି ଆସିଥିଲା?
please,
ଶୁଭେନ୍ଦୁ,
ଯିଏ ପାକିସ୍ତାନ
ପଳେଇଲୁ ଆଜ୍ଞା।
ଶୁଭେନ୍ଦୁ, ମୁଁ ଟିକେ କହିଦେଉଛି,
କଥା କହୁଛନ୍ତି,
ବିରିୟାନୀ ଆପଣ ଖାଇଥିଲେ।
ମୁଁ କହିଦେଉଛି।
ତମ ରାହୁଲ ଗାନ୍ଧୀ ଯାଇକି
ପାକିସ୍ତାନ କଥାରେ ଆମେ ଚୁପ୍ ରହିପାରିବୁ
ନାଇଁ,
ସ୍ୱାଗତ କରୁଛି ତାଙ୍କୁ।
ନାହିଁ।
ମହେଶ୍ୱର ବାବୁ, ମହେଶ୍ୱର ବାବୁ, ଯେତେ ଆପଣ ଟିକେ ମନେ ପକାନ୍ତୁ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ତିନୋଟି କୃଷି ବିଲ୍କୁ ବାଧ୍ୟ ହେଲେ ଫେରେଇ ନେବା ପାଇଁ।
ପାକିସ୍ତାନକୁ ଦି ଭାଗ ଆମେ କରିଛୁ, ଆପଣ ବିରିୟାନୀ ଖାଇଥିଲେ ଯାଇ ପାକିସ୍ତାନରେ।
ଫେରେଇ ନେବା ପାଇଁ।
କ'ଣ ପାଇଁ? କାରଣ ହେଉଛି ଏଇଆ, ଶୁଣନ୍ତୁ, ଶୁଣ ଶୁଣନ୍ତୁ,
ସେ ବିଷୟରେ ଚର୍ଚ୍ଚା କରିବାକୁ ହେଲେ ଆଜ୍ଞା ବହୁତ ସମୟ ଅଛି।
ହଁ,
ଯୋଉ ତିନିଟି ବିଲ୍ ଯୋଉ ପାସ୍ ହେଇଥିଲା
ମତେ ଟିକେ କହିବା ପାଇଁ ଦିଅନ୍ତୁ,
ଓକେ।
ତା ବାବଦରେ
ମହେଶ୍ୱର ବାବୁ,
ମତେ ଟିକେ କହିବା ପାଇଁ ଦିଅନ୍ତୁ।
ଆପଣମାନେ କେବେ ପଢିଛନ୍ତି କି?
ପ୍ଲିଜ, ନିଜ ନିଜ ଟର୍ମରେ କୁହନ୍ତୁ ପ୍ଲିଜ।
ଆପଣ ଯୋଉ କହୁଛନ୍ତି ବଡ଼ ବଡ଼ ପୁଞ୍ଜିପତି ମାନଙ୍କୁ ସେଇ ବିଲ୍ରେ ପ୍ରୋଟେକ୍ସନ ଦେବାର ଯୋଉ ବ୍ୟବସ୍ଥା ଥିଲା, ତାକୁ ଯୋଉ ପ୍ରତିକ୍ରିୟା ସାରା ଦେଶରେ ହେଲା, ବାଧ୍ୟ ହେଲେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ତିନିଟା ବିଲ୍କୁ, କୃଷି ବିଲ୍କୁ ଫେରାଇ ନେବା ପାଇଁ।
କୋଉଠି ପ୍ରତିକ୍ରିୟା ହେଇନି?
ତେଣୁ ଆପଣ ବଡ଼ ବଡ଼, ଶୁଣନ୍ତୁ, କୃଷି କ୍ଷେତ୍ରରେ ମହେଶ୍ୱର ବାବୁ ଟିକେ ଆପଣ କହିଲା ମୁଁ ଶୁଣୁଥିଲି, ଟିକେ ଶୁଣି ଦିଅନ୍ତୁ ମହେଶ୍ୱର ବାବୁ।
ଓଡ଼ିଶାରେ ହେଇଥିଲା ଏଇ ପ୍ରତିକ୍ରିୟା? କେବଳ ସେ ହରିୟାଣାରେ କିଛି କ୍ୟାପିଟାଲିଷ୍ଟ ଯୋଉମାନେ କି କୃଷି ଇଏକୁ ଇଏ କଣ୍ଟ୍ରୋଲ କରନ୍ତି।
ନାଇଁ, ଆପଣ ବଡ଼ ବଡ଼, ଶୁଣନ୍ତୁ, କୃଷି କ୍ଷେତ୍ରରେ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ କିଛି ଥିଲା ପ୍ରୋଭିଜନ, ସେଇଥିପାଇଁ ବୋଲିକି ସବୁଆଡ଼ୁ ବିରୋଧ ହେଲା।
ଆମେ ଦିଲ୍ଲୀ ଆନ୍ଦୋଳନ ସାମିଲ ଯାଇ ଶହ ଶହ ଲୋକ ଯାଇଥିଲେ।
ଓଡ଼ିଶାରୁ ଚାଷୀ ବି ବିରୋଧ କରିଥିଲେ ଏବଂ ତାକୁ ବାଧ୍ୟ ହୋଇ ପ୍ରତ୍ୟାହାର କଲେ।
ଆମେ ଏତେ ବାଟ ଯିବାନି, ଟଙ୍କା ଚାଷରେ ଯେତିକି ଇନଭେଷ୍ଟ
ଆମର ଏଠି କହିବାର କଥା, ଆମର କହିବାର କଥା, ଚାଷୀମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ଯାହା ଭରଣା କରାଯାଇପାରିବ, ଆମେ ବିରୋଧୀ ଦଳ ହିସାବରେ ଆମେ କେବଳ ଆପଣଙ୍କୁ ପ୍ରସ୍ତାବ ଦେଉଛୁ ଚାଷୀମାନଙ୍କ ସ୍ୱାର୍ଥରେ ଯେ ଆପଣ କେନ୍ଦ୍ର ସରକାରକୁ ପ୍ରଭାବିତ କରନ୍ତୁ।
ମୁଁ ଆସୁଛି ଶେଷଦେବ।
କେନ୍ଦ୍ରରେ ଆପଣଙ୍କ ସରକାର, ସେତେବେଳେ ସିନା ରାଜ୍ୟରେ ଅଲଗା ସରକାର ଥିଲା ବୋଲି ଆପଣ ସାହାଯ୍ୟ କରୁନଥିଲେ। ଏବେ ଯୋଉ ଭଳିଆ ଭାବେ ସିଷ୍ଟମାଟିକଲି ଚାଷୀମାନଙ୍କୁ କରିପାରିବେ, ସୁବର୍ଣ୍ଣ ସୁଯୋଗ ଅଛି। ଆପଣଙ୍କ ପାଖରେ ଏମ୍ପଲ ସ୍କୋପ୍ ଅଛି। ଆପଣ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାକୁ ଅନ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ସହାୟତା ଦେଲେନି, ଠିକ ଅଛି, କିନ୍ତୁ ଚାଷୀମାନଙ୍କ ପାଇଁ କରନ୍ତୁ ନା।
କିନ୍ତୁ ଏଥିପାଇଁ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟର ମଧ୍ୟ ଆବଶ୍ୟକତା ରହୁଛି।
ଆନ୍ଧ୍ରାକୁ ମୁଁ ଛାଡ଼ି ଦଉଛି, ଆପଣ ଆନ୍ଧ୍ରକୁ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଲେ, କିନ୍ତୁ ଓଡ଼ିଶାକୁ ଚାଷୀମାନଙ୍କ ପାଇଁ
ତୁମ୍ଭନାଥ ବାବୁ, ଏଥିପାଇଁ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟର ମଧ୍ୟ ଆବଶ୍ୟକତା ରହୁଛି।
18 ଲକ୍ଷ କୋଟି ଟଙ୍କା ଦେଇଛୁ,
ଏ ଲଗାଣ ବର୍ଷାରେ ଯାହା କ୍ଷତି ହେଇଛି,
ମୁଁ ଫେରୁଛି, ପ୍ଲିଜ।
18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ
ହଁ
ଶୁଣନ୍ତୁ, ସେଗୁଡ଼ା ସବୁ ଶୂନ ଯାକ
ଦିଆହେଇଥିଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ।
ହଁ ହଁ,
ମିଶେଇକି ଦେଇକି ଆପଣ କରୁଛନ୍ତି ବଜେଟରୀ ପ୍ରୋଭିଜନ।
ଓଡ଼ିଶାର ବିକାଶ ପାଇଁ 18 ଲକ୍ଷ କୋଟି ଟଙ୍କା ଦିଆହେଇଥିଲା।
ଆପଣ ଆଜ୍ଞା 18 ଲକ୍ଷ
ନାଇଁ,
ଆଉ କେତେ
କୋଟି କହିଲେ
ଇଏ
ଦେଇଥାନ୍ତେ?
ନିର୍ବାଚନ ବେଳେ, ଆପଣଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଆସି କହିଲେ 5 ଲକ୍ଷ କୋଟି, କିଏ କହିଲେ
18 ଲକ୍ଷ କୋଟି ଟଙ୍କା ଦିଆହେଇଥିଲା। ଏବଂ ଓଡ଼ିଶାରେ ଯେତିକି
ଅଦିନିଆ
7 ଲକ୍ଷ କୋଟି।
ଏଜୁକେସନ କୁହନ୍ତୁ,
ବର୍ଷାରେ ଯେତେବେଳେ
ଆଜ୍ଞା
ଇଞ୍ଜିନିୟରିଂ କୁହନ୍ତୁ, ଏମ୍ସ କୁହନ୍ତୁ, ଯେତିକି ଡେଭଲପମେଣ୍ଟ ମେଡିକାଲ କଲେଜ କୁହନ୍ତୁ, କେନ୍ଦ୍ର ସରକାର ଯେତିକି ସହାୟତା ଦେଇଛି ଏବଂ ତାହା ହେଉଛି
ଚାଷୀର କଷ୍ଟ ଉପାର୍ଜିତ ଧନ ବର୍ତ୍ତମାନ ସମୟରେ ଭିଜୁଥିବାର ଚିତ୍ର ଆସୁଛି, ଇଏ ଆରୋପ ପ୍ରତ୍ୟାରୋପରେ ସମାଧାନ ହବନି। ଏବଂ ଚାଷୀ ନେତା ଶେଷଦେବ ବାବୁ
ଆଜ୍ଞା
ଦୃଷ୍ଟାନ୍ତମୂଳକ ଭାବୁଛି।
ମଧ୍ୟ ଏ ବାବଦରେ କଣ ମତାମତ ରଖୁଛନ୍ତି?
ଆପଣଙ୍କର ଗଣିତରେ ହିସାବରେ ବୋଧେ ଆପଣଙ୍କ ନେତୃତ୍ୱ ମାନଙ୍କ ପାଖରେ।
ମୁଁ ଫେରୁଛି, ମୁଁ ଆପଣ ଓକେ, ପ୍ଲିଜ ପ୍ଲିଜ ପ୍ଲିଜ, ତୁମନାଥ ବାବୁ, 30 ସେକେଣ୍ଡ ପ୍ଲିଜ।
ନାଇଁ, ମୁଁ ସାରିଦିଏ ଗୋଟେ ମିନିଟ୍। ଆପଣଙ୍କର 18 ଲକ୍ଷ ଆପଣ କହିଲେ, ଆପଣଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ 7 ଲକ୍ଷ କହିଲେ, କେନ୍ଦ୍ର ଗୃହମନ୍ତ୍ରୀ 5 ଲକ୍ଷ କହିଲେ।
ଏଟା କେବେ କହିନାହାନ୍ତି। ମିଛ କଥା କୁହନ୍ତୁନି, ମିଛ କଥା କୁହନ୍ତୁନି, ହିସାବ ଅଛି ଲୋକଙ୍କ ପାଖରେ।
ସେଇ ବିଷୟକୁ ଆମେ ଯାଉନୁ, ସେଟା ଇତିହାସ ହେଇଗଲାଣି। ଆଜି FAQ ମାନଙ୍କୁ କୋହଳ କରିବେ କି? ଆପଣଙ୍କର କେନ୍ଦ୍ର ସରକାରକୁ ପ୍ରଭାବିତ କରିକିରି ଏମାନେ FAQ ମାନଙ୍କୁ ଯଦି କୋହଳ ନ କରିବେ, ଡିସ୍କଲର୍ଡ ରାଇସ୍କୁ ଯଦି FCI ନ ନେବ, ତାହେଲେ ଚାଷୀ ମୁଣ୍ଡରେ ହାତ ଦେବେ।
ଠିକ ଅଛି, ପ୍ରସ୍ତାବ ଆପଣ ଦଉଛନ୍ତି, ଗ୍ରହଣ ସେ କେମିତି କରୁଛନ୍ତି, ଗ୍ରହଣ ସେ କରୁଛନ୍ତି କେମିତି?
ଆପଣ ଯୋଉ କହୁଛନ୍ତି, ନା, ଏଇଟା ନିହାତି ଦରକାର ଏଇଟା। ଏବଂ ଷ୍ଟୋରେଜ, ଗଲା ବର୍ଷର ଧାନ ଚାଉଳ ଏତେବେଳେ ପର୍ଯ୍ୟନ୍ତ FCI ନେଇନି।
ନାଇଁ, ପ୍ରଶ୍ନ ତ ତୁମ୍ଭନାଥ ବାବୁ, ଆପଣ ମଧ୍ୟ ଝାଡି ଝୁଡି ହେଇଯିବେନି ନା?
ଷ୍ଟୋରେଜ ଯୋଉ ଲିଫ୍ଟିଂ, ଷ୍ଟୋରେଜ ଇସ୍ୟୁ ବର୍ତ୍ତମାନ ବଡ଼ ଇସ୍ୟୁ ହେବାକୁ ଯାଉଛି।
ହଁ ହଁ,
ଆପଣ ତୁରନ୍ତ ସପ୍ତାହଟେ ଭିତରେ FCI ଯେମିତି ଲିଫ୍ଟିଂ କରିବ। ଗଲା ବର୍ଷର 5 ଲକ୍ଷ ଟନ୍ ଆଜ୍ଞା,
ଓକେ,
ଆପଣ
5 ଲକ୍ଷ ମେଟ୍ରିକ ଟନ୍ ଚାଉଳ
ବିଗତ ସରକାରରେ ମଧ୍ୟ କଟନୀ ଛଟନୀର ଚିତ୍ର ଆମେ ଦେଖିଛେ ଏବଂ
ଆଜ୍ଞା ସରିଲା। ଆଚ୍ଛା, ପ୍ରଶ୍ନ କଲେ ପ୍ରଶ୍ନର
କଟନୀ ଛଟନୀ 2 କିଲୋ 2 କିଲୋକୁ ଏତେ।
ମୁଁ ଫେରୁଛି, ପ୍ଲିଜ। ବାବୁ, ଆପଣଙ୍କ ଠାରୁ ମତାମତ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ସମସ୍ୟାର ସମାଧାନ ହୁଏ କି ଏବଂ ବାସ୍ତବତା କ'ଣ?
ଏଇଟା
ବର୍ତ୍ତମାନ ସମୟରେ ଯେଉଁ ଅଦିନିଆ ମେଘ କାରଣରୁ ବା ଅଦିନିଆ ବର୍ଷା କାରଣରୁ ଯେଉଁ ସ୍ଥିତି ଉପୁଜିଛି, ଆପଣଙ୍କୁ ଲାଗୁଛି ଯେଉଁ ଲଗାତାର ଭାବରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗର ଯଥାର୍ଥତା ମଧ୍ୟ ରହିଛି?
ଶୁଭେନ୍ଦୁ ଯେଉଁ ଉଠେଇଲେ, ଧର ଟଙ୍କାଟେ ବଜେଟ୍ ଅଛି, ସେଟା ଡିଷ୍ଟର୍ବ ହେଲେ ଚାଷୀର ଲସ୍ ହେବ। କିନ୍ତୁ ଆମେ ବେଳେବେଳେ ଯେଉଁ ଡିବେଟ୍ରେ ପଶିଯାଉଛେ ଜୋରରେ ଭିତରେ, ଏଇଟା ଲୋକଙ୍କର ଏ ଚାଷୀ ତ ଟଙ୍କା ଦିଆହେଉନି, ତା ପାଇଁ ଯେତିକି ସମୟ ଦିଆହେଇଛି ସେ ସ୍ପେସ୍ଟା ଡିଷ୍ଟର୍ବ ହେଉଛି।
ଆଚ୍ଛା,
ଆମେ ସ୍ୱାମୀନାଥନ ସବୁ କଥା ଠିକ୍ କଥା କହିବା କଥା ହେଉଛି, ଯଦି ଚାଷୀକି ଆମେ GDP କେତେ ପାଉଥିଲୁ, GDP କାହିଁ ଖସିଲା ନା ସରକାର ସର୍ଭିସ୍ ସେକ୍ଟରକୁ ଗୁରୁତ୍ୱ ଦେଲେ, ଇଣ୍ଡଷ୍ଟ୍ରିକି ପ୍ରମୋଟ୍ କଲେ, ସେଇ ରେଟ୍ରେ ଚାଷୀକି ପଚାରିଲେ ନାହିଁ, ତେଣୁ ଚାଷୀଟା କ୍ରାସ୍ ହେଇଗଲା। ପୁଣି କରୋନା ବେଳେ ସମସ୍ତେ କ'ଣ କହିଲେ? ଆଜ୍ଞା ବଢ଼ିଆ ଚାଷ ବଞ୍ଚେଇଛି, ସର୍ଭିସ୍ ସେକ୍ଟର ବୁଡ଼ିଗଲା, ବିଜନେସ୍ ବୁଡ଼ିଗଲା। ଆମେ ଯଦି ବୁଝିପାରିଲେ ନ ସଦ୍ୟ କରୋନାରେ ଯେ ବଞ୍ଚେଇବା ଲୋକ ଚାଷ ସେକ୍ଟର, ଆମେ ସେ ସେକ୍ଟରକୁ ଗୁରୁତ୍ୱ ଦେବା, ସେଥିପାଇଁ ଅଧିକା ପୁଞ୍ଜି ଆଲୋକେସନ୍ କରିବା।
ଓକେ,
ଏବେ ଚିନି କଳ କଥା କହିଲେ ସ୍ୱାଗତ, ସରକାର 800 ଟଙ୍କା ଦେଲେ, ଧନ୍ୟବାଦ। ଆଖୁ କଳ ଖୋଲିବେ, ଏଇ କଥାଟା କରୁନଥିଲେ କାହିଁକି? ଏବେ ଦେଖନ୍ତୁ, ଏଇଟା ତାଙ୍କ କେଉଁଝରରେ ଟମାଟର ସକ୍ସ କାରଖାନା ଥିଲା, ଭାଙ୍ଗିଗଲା। ଗୋଟେ ମ୍ୟାଙ୍ଗୋ ଛୋଟିଆ ହେଇଥିଲା ଆଜ୍ଞା, କେଉଁଠି କହିଲେ ଢେଙ୍କାନାଳରେ, ମାନେ ଅତି ମିନି ଛୋଟିଆ ୟୁନିଟ୍ ମଧ୍ୟ ସରକାର ଗୁରୁତ୍ୱ ଦେଲେ ନାହିଁ। ଏବଂ ଏଇ ଯେଉଁ ଟଙ୍କା ବଢ଼ିଲା ବୋଲି ତୁମର ସେ କହୁଛନ୍ତି, ଏ ଟଙ୍କା ସବୁ ପାଣ୍ଡିଆନ ରାସ୍ତାଘାଟରେ ପକେଇଦେଲେ, ମଠ ମନ୍ଦିର କରିଦେଲେ,
ନାଇଁ, ଏଗୁଡ଼ା
ହଁ,
ଲାଖି ବସ୍ କରିଦେଲେ,
କୁହନ୍ତୁନି।
ପ୍ଲିଜ।
ସିଓର ୱେଷ୍ଟେଜ ମନି।
ରାସ୍ତାଘାଟରେ ପକେଇଦେଲେ ଆଜ୍ଞା, ତା ଡେଭଲପମେଣ୍ଟ ତାହେଲେ ଆପଣ କହୁଛନ୍ତି ରାସ୍ତାଘାଟ ଡେଭଲପ ହେଇଛି, ଆପଣ କହୁଛନ୍ତି ରାସ୍ତାଘାଟ ଡେଭଲପ ହେଇଛି ବୋଲିକି।
ଆଉ କ'ଣ ଗୋଟେ ରାସ୍ତା 20 ଥର ହବ ଆଜ୍ଞା? ମୁଖ୍ୟମନ୍ତ୍ରୀ କ'ଣ 20 ଥର ହବ ଗୋଟେ ରାସ୍ତା? 20 ଥର ଫଲ୍ସ ARSS company, ଆପଣ ଟଙ୍କାଟା ଆମକୁ ଟଙ୍କାଟା ଦେବେ।
ନାଇଁ, କିନ୍ତୁ ଚାଷୀମାନଙ୍କ ଯୋଉ ସିଷ୍ଟମଟା ଓଡ଼ିଶା ଆଡପ୍ଟ କରିଥିଲା, କେନ୍ଦ୍ର ସରକାର ଏପ୍ରିସିଏଟ କଲା, ଆପଣ ସେଇଟା କଥା କହୁନାହାନ୍ତି କାହିଁକି?
ଆପଣ ନେଇଗଲେ ବା, ଆପଣ ଆରଏମସି ପଇସାଟା, ଆପଣ ଆରଏମସି ପଇସା, ମୁଁ କେନ୍ଦ୍ର ରାଜ୍ୟ ଯାଉନି, ଆପଣ ଆରଏମସି ପଇସା ଆପଣ ସୋସାଇଟି।
ଆଜି କୋଉ ରାସ୍ତାକୁ ଯାଇଛି ବିଜେପି ମୋହନ ମାଝୀ ସରକାର? ଆଜି ଆମ ସରକାରଙ୍କର ଟୋକେନ ସିଷ୍ଟମଟାକୁ ଗ୍ରହଣ କରିଛନ୍ତି ନା ନୂଆ କିଛି କରିଛନ୍ତି?
ମୁଁ ବିଜେପି ବିଜେଡି ଜଞ୍ଜାଳ ପଶିବାକୁ ଚାହୁଁନି।
ଆପଣ ରାସ୍ତାଘାଟ ଡେଭଲପ କରିବାଟା ଭୁଲ ଥିଲା?
ତମେ ଚାଷକୁ ନିରୁତ୍ସାହିତ କ'ଣ ଆଜ୍ଞା? ଲୋକ ଆଇଲେ, ଲୋକ ଏ ଟାକୁଆ ଖାଇ ମଲେ ନା ଲୋକ ପ୍ରାଇମେରୀ କୋଉଟା କାମ?
ରାସ୍ତାଘାଟ ଡେଭଲପ କରିବାଟା ଭୁଲ ଥିଲା କି? ଚାଷୀମାନେ କଣ ଚାହୁଁନାହାନ୍ତି ରାସ୍ତାଘାଟ ଡେଭଲପ ହଉ?
ପ୍ରାଇମେରୀ କୋଉଟା କାମ?
ଆଜ୍ଞା, ଓଡ଼ିଶାର ରାସ୍ତାଘାଟ ଏମିତି ପଡ଼ୋଶୀ ରାଜ୍ୟମାନଙ୍କୁ ଯାଇ ଦେଖିବେ, ଦିନ ଥିଲା ଯେତେବେଳେ ଭଲ ରାସ୍ତା ଆସୁଥିଲା, ଏଇଟା ପଡ଼ୋଶୀ ରାଜ୍ୟ।
ଆମ ଫୋର ଲାଇନ୍ ଆଜ୍ଞା, 20 ଥର ଫଲ୍ସ ହେଇଛି, 20 ଥର ଫଲ୍ସ ହେଇଛି, ଗୋଟାଏ ରାସ୍ତାରେ ଚାରି ଥର।
ଏବେ ଭଲ ରାସ୍ତା ଯୋଉଟା ହଉଛି ସେଟା ଓଡ଼ିଶା, ଏଇଟା ଅନ୍ୟ ରାଜ୍ୟ ଲୋକ
ହଁ,
କ'ଣ ଲୋକ ତ ଖାଇବାକୁ ପାଉନି?
କହୁଛନ୍ତି। ଆପଣ କାହିଁକି ଏଗୁଡ଼ା କହୁଛନ୍ତି?
ତମେ ବଢ଼ିଆ ରାସ୍ତା କରିଛ, ସେ ଦାଦନ ଗଲା, ଲାଭ କ'ଣ?
ରାସ୍ତାଘାଟ ଡେଭଲପଟାକୁ ଏନଭିୟସ୍ ହୁଅନ୍ତୁନି।
ରାସ୍ତା ବଢ଼ିଆ ହେଇଛି,
ଯାହା
ପ୍ଲିଜ ପ୍ରଶ୍ନ।
ଟଙ୍କା କୋଉ ସେକ୍ଟରରେ ଖର୍ଚ୍ଚ କରିବେ
ହେଇନି କରିବା, ଯାହା ହେଇନି କରିବା
ହଁ,
ଆପଣ? ପ୍ରାଇମେରୀ ସେକ୍ଟରରେ ଖର୍ଚ୍ଚ କଲେ ନାହିଁ
ବୋଲି କୁହନ୍ତୁ। ରାସ୍ତାଘାଟ ଆଜ୍ଞା,
ନାଇଁ, ଓକେ,
ଆପଣ, ପ୍ରାଇମେରୀ ସେକ୍ଟରରେ ଖର୍ଚ୍ଚ କଲେ ନାହିଁ, ଲୋକର ସଷ୍ଟେନେବୁଲ ନାହିଁ, ଲୋକ ରୋଜଗାର ନାହିଁ।
ପ୍ରାଇଭେଟ ସେକ୍ଟର ଯେତେବେଳେ
ପ୍ରାଇମେରୀ
ଶେଷଦେବ
ଆସୁଥିଲେ ବଡ ବଡ
ସେକ୍ଟର
ବାବୁ, ପ୍ଲିଜ।
ପୁଞ୍ଜିପତି,
ହଁ,
ସାଡ଼କୁ ମୁଁ
କୃଷି କ୍ଷେତ୍ରକୁ
ପ୍ଲିଜ,
ଯାଉନି କାମ।
ପ୍ରବେଶ କରିବା ପାଇଁ ଆପଣ
ତମେ ଆଗ୍ରି ସେକ୍ଟରକୁ,
ବିଗତ ସରକାରକୁ ଦାୟୀ ଦେବା
ଚୁପ୍ ରହୁଥିଲେ।
ଆପଣ ଆଗ୍ରି
କୃଷି
ଅପେକ୍ଷା,
ସେକ୍ଟରକୁ
କ୍ଷେତ୍ରକୁ ଶୁଣନ୍ତୁ, ଆମେ ଅନ୍ୟ ଉପରକୁ ଦୋଷ ଠେଲିବା ପାଇଁ ଚାହୁଁନୁ।
ଶେଷଦେବ ବାବୁ, ବିଗତ ସରକାରକୁ ଦାୟୀ ଦେବା ଅପେକ୍ଷା ବର୍ତ୍ତମାନ ସ୍ଥିତିରେ ନାଇଁ, ଓକେ, ପ୍ଲିଜ ତୁମ୍ଭନାଥ ବାବୁ, ଟିକେ ଟିକେ ପ୍ଲିଜ, ପ୍ଲିଜ, ଓକେ, ପ୍ଲିଜ,
ଆମେ ବାସ୍ତବିକ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦଉଛୁ।
ତମେ ଚାବି ଥିଲା, ତମେ ଚାବି ଥିଲା, ଅନ୍ୟ ସେକ୍ଟର ହାତ ମାରିଲାନି ଆଜ୍ଞା।
ଓକେ, ଶେଷଦେବ ବାବୁ, ମୋର ପ୍ଲିଜ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି। ପୂର୍ବ ସରକାରକୁ ଦାୟୀ ଦେବା ଅପେକ୍ଷା ବର୍ତ୍ତମାନର ସରକାରକୁ ନେଇ ଆପଣ ଆଶାବାଦୀ ଅଛନ୍ତି କି? ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଛି, ଆପଣଙ୍କୁ ଲାଗୁଛି ଯେ ସ୍ଥିତି ସ୍ୱାଭାବିକ ହେବ? ଏବଂ ଯେଉଁ କଥା ଲଗାତାର ଆପଣ ମଧ୍ୟ କହୁଥିଲେ, 50,000 ଟଙ୍କା ଯଦି ଜଣେ ଚାଷୀଟିଏ ଦେଇ ଖର୍ଚ୍ଚ କରୁଛି, ତାକୁ 13,000 ଟଙ୍କା କ୍ଷତିପୂରଣ ମିଳୁଛି, ତାହେଲେ ସେ କ୍ଷତି କେମିତି ଭରଣା କରିବ?
ମୋର
ସବୁଠୁ ବଡ଼ ପ୍ରଶ୍ନ, ଏ ସରକାରକୁ ନେଇ ଆପଣ ଆଶାବାଦୀ ଅଛନ୍ତି କି?
ଏ ସରକାର ଚିନି କଳ ଖୋଲିବେ, କୋଲ୍ଡ ଷ୍ଟୋର କରିବେ, 800 ଟଙ୍କା ଧରିଲେ ଧନ୍ୟବାଦ। କିନ୍ତୁ ମଣ୍ଡି ମନିଟରିଂ କରିବାରେ, money ଆଉ ମନିଟରିଂ କରିବାରେ 15 ଦିନ ସେମାନେ ବିଫଳ ହୋଇଛନ୍ତି।
Okay okay okay
800 ଟଙ୍କା କମିଟମେଣ୍ଟ ରଖିଲେ, ଆଖୁ କଳ ପାଇଁ ଘୋଷଣା କଲେ, ଏସବୁ କଥା ଯେତିକି ଆଶା ସଂସାର କରୁଛି, ଯେଉଁ କମିଟମେଣ୍ଟଟା ମନ୍ତ୍ରୀ କହିଲେ ବାନ୍ଧିବୁ ଧରିବୁ, ସେ କଥା ହେଉନାହିଁ।
okay okay
miller ମାନୁନାହାନ୍ତି, ମିଲର ଡିରେଲ, miller ପୁରା ହୁକୁମତି କରୁଛନ୍ତି ଏବଂ ବ୍ଲାକମେଲିଂ କରୁଛନ୍ତି, ସରକାର ମାନୁନାହାନ୍ତି।
okay okay, ମୁଁ ଆସୁଛି।
ଗୋଟେ ସରକାର ତାକୁ ମିଲର କେମିତି ମାନିବନି? କ'ଣ ମିଲର କେତେ ଶକ୍ତିଶାଳୀ, ଏ କେତେ ପରାକ୍ରମଶାଳୀ ମିଲର ଯେ ପୁଣି କଟନୀ ଛଟନି କରିବ, ଧାନ ପଦାରେ ପକେଇବ, ଯେଉଁ କଥା ବିଜେପି 15 ଦିନ କଲେ
ଓକେ, ତାର ଉତ୍ତର ଟିକେ, ଓକେ, ତାର ଉତ୍ତର ଟିକେ ମହେଶ୍ୱର।
ନାଇଁ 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 ନାଇଁ,
ହଁ,
ଇଏ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଭିତରେ ଲାଗୁଛି ଯୋଉ ପ୍ରଶ୍ନ ଆସିଲା।
ଶେଷ ବାବୁ, ମୁଁ ଜାଣି ଧନ୍ୟବାଦ ଦେଲେ। ମୁଁ ଜାଣିନି ଶେଷ ବାବୁ ସରକାରଙ୍କ ମୁଖପାତ୍ର କି ସରକାରୀ ଦଳର
ଆଜ୍ଞା, ସତ
ହଁ,
ମୁଖପାତ୍ର।
କହି ଆଜ୍ଞା,
ଟିକେ
ନାଇଁ ନାଇଁ ନାଇଁ, ଆପଣ ଧନ୍ୟବାଦ
ସତ ନା
ନାଇଁ
ଦେଲେ ନା,
କାଇଁ ମୁଖ
ନାଇଁ, ଟିକେ ଶୁଣନ୍ତୁ।
ଆପଣ ଧନ୍ୟବାଦ
ଆଜ୍ଞା?
ନାଇଁ ନାଇଁ,
ଦଉଛନ୍ତି ନା, ଆପଣ
800 ଟଙ୍କା ଗୋଟେ ଉପଲବ୍ଧି ନୁହଁ
ଶୁଣନ୍ତୁ
ସରକାରଙ୍କ
ଆଜ୍ଞା?
ଶୁଣନ୍ତୁ ଟିକେ ଭାଇ
ମୁଖପାତ୍ର କି ସରକାରୀ ଦଳର
800 ଟଙ୍କା,
ପ୍ଲିଜ୍।
ମୁଖପାତ୍ର ମୁଁ ଜାଣିନି ସେଇଟା।
ଆପଣ 100 ଟଙ୍କା ଦେଲେ ନାହିଁ, ଆପଣ 100 ଟଙ୍କା ଦେଲେ ନାହିଁ, 100 ଟଙ୍କା ୱିଡ୍ର କରିଦେଲେ କାଇଁ?
କିନ୍ତୁ ଗୋଟେ ଜିନିଷ ଶୁଣିବା ପାଇଁ ଭଲ ଭଲ ସ୍ଲୋଗାନ ଅଛି, ଆମେ କୃଷିଭିତ୍ତିକ ୟୁନିଟ୍ କରିବୁ, ସବୁ ଠିକ ଅଛି।
କ'ଣ 800, ଆପଣ 800 ଟଙ୍କା ଧନ ଆଜ୍ଞା, ଆପଣ ତ ବଡ଼ମ୍ବା ଭାଙ୍ଗିଦେଲେ, ଆପଣ ଦେବୀ ମିଶ୍ର ଭାଙ୍ଗିଦେଲେ, ବଡ଼ମ୍ବା ଚିନି କଳ କିଏ ଭାଙ୍ଗିଲା ଆଜ୍ଞା?
ଏବେ କଣ କରିବେ କୁହନ୍ତୁ? ଚାଷୀ ନେତା ହିସାବରେ ପ୍ରସ୍ତାବ ଦିଅନ୍ତୁ। ଏବେ ଚାଷୀ ନେତା ହିସାବରେ ପ୍ରସ୍ତାବ ଦିଅନ୍ତୁ, ଏବେ କଣ କରାଯିବ ଚାଷୀମାନଙ୍କ ପାଇଁ?
ଆଜ୍ଞା, ଦେବୀ ମିଶ୍ର ଭାଙ୍ଗିଦେଲେ, ବଡ଼ମ୍ବା ଚିନି ଆପଣ ଭାଙ୍ଗିଦେଲେ
ଓକେ ଓକେ,
ଦେଖନ୍ତୁ,
ସବୁ, ଆପଣ
ଚାଷୀମାନଙ୍କ ପାଇଁ
ତୁମ୍ଭନାଥ ବାବୁ, please,
ନୟାଗଡ଼ ଚିନି କଳ
ଧନ୍ୟବାଦ କୁହନ୍ତୁ,
okay,
ଭାଙ୍ଗିଦେଲେ,
ଟିକେ
ଧନ୍ୟବାଦ କୁହନ୍ତୁ।
ନୟାଗଡ଼ ଚିନି କଳ ମୁଁ
ଆପଣ ଟିକେ
please
କରିଛି, ନୟାଗଡ଼
ପ୍ଲିଜ୍,
please, Maheshwar,
ଚିନି କଳ
ଚାଷୀ ନେତା ହିସାବରେ ପ୍ରସ୍ତାବ
ମୁଁ ମତେ ଯୋଉ
ଉପୁଡୁଛନ୍ତି।
ଦିଅନ୍ତୁ,
ପ୍ରଶ୍ନ ଆସିଛି
ମୁଁ ତ କହୁଛି
ଚାଷୀ ନେତା ହିସାବରେ ପ୍ରସ୍ତାବ
ସାର୍, ଟିକେ
ରିଲିଫ କୋର୍ଟ
ଦିଅନ୍ତୁ।
please, ଆପଣ
ସଲ୍ୟୁସନ,
ସରକାର କଣ କରିବେ?
ସମସ୍ତଙ୍କୁ ଅନୁରୋଧ କରୁଛି, ଜନତା,
ଆପଣ ରିଲିଫ କୋର୍ଟ ଆସ, ଆପଣ
ଟିକେ ଶୁଣନ୍ତୁ।
ସରକାର କଣ
ରିଲିଫ କୋର୍ଟ ସଂଶୋଧନ କରିବେ,
ପ୍ଲିଜ, ଆପଣ
ଶେଷରେ
ଇନସେଣ୍ଟିଭ
ସମସ୍ତଙ୍କୁ ଅନୁରୋଧ କରୁଛି,
ଆପଣମାନେ
ଦେବେ, ପଇସା ଦେବେ।
ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ପ୍ଲିଜ ମହେଶ୍ୱର ବାବୁ କୁହନ୍ତୁ।
ଯଦି ଏଭଳି ଲାଗିବେ, ଶୁଣନ୍ତୁ, ସରକାରଙ୍କ ପାଖରେ ଆପଣ ପଚାରୁଛନ୍ତି ଯୋଉ 3 ଦିନିଆ ଯୋଉ ଅଦିନିଆ ବର୍ଷା ହେଇଛି, ଲଘୁଚାପ ଜନିତ ବର୍ଷା, ଏଥିରେ ଯୋଉ ଧାନ ଫସଲର ଯୋଉ ବ୍ୟାପକ ଯୋଉ ହେଇଛି, କ୍ଷତି ହେଇଛି, ତାର କିଭଳି ଭାବରେ ଚାଷୀ ତା ନିରାକରଣ ହେବ ସେ ବାବଦରେ ମୋହନ ମାଝୀ ସରକାର ଏହାର ବିଚାର କରିବେ।
ହଁ ଆଜ୍ଞା,
ଏକଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଦାବି କରିବୁ ଚାଷୀ ନେତା ହିସାବରେ।
ଓକେ,
ଏବଂ ଦ୍ୱିତୀୟରେ ଯେଉଁ ଟୋକନ କଥା କହୁଥିଲେ ଯେ ମୋହନ ମାଝୀ ସରକାର, କିନ୍ତୁ ବିଜେଡ଼ି ସରକାର ଟୋକନ ଯେଉଁ କରିଥିଲା, ଟୋକନ ଭୁବନେଶ୍ୱରରେ କଣ୍ଟ୍ରୋଲିଂ ଥିଲା।
ଆଚ୍ଛା,
ଯେଉଁ ଚାଷୀର ଯେଉଁ ଟୋକନ ଯାଉଥିଲା, ମାସ ନଗଦ ତା ଧାନ କିଣା ହେଉଥିଲା, ମାସ ମାସ ଧରିକି ଚାଷୀ ପୁରା ହତାଶ ହେଉଥିଲା, ତା ଧାନ ସମୟ ପଡ଼ୁଥିଲା, ଧାନ ଦେଇପାରୁନଥିଲା।
ଓକେ।
କିନ୍ତୁ ଏହାର ସରଳୀକରଣ ଆମ ସରକାର କରିଛି, କଲେକ୍ଟରମାନଙ୍କୁ ପୁରା ଏମ୍ପାୱାର କରାହେଇଛି। ସେ ଟୋକନରେ ଯଦି କିଛି ଅବ୍ୟବସ୍ଥା ହୁଏ ତୁରନ୍ତ ତାର ସମାଧାନ କରାଯିବ ଏବଂ ଚାଷୀ ପୁରା ତାର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ତାକୁ ସମୃଦ୍ଧ କରିବା ପାଇଁ ମୋହନ ମାଝୀ ସରକାର ସଂକଳ୍ପବଦ୍ଧ।
ମିଲର୍ସ ଦିଗରେ ଧରପଗଡ଼ କେତେ ଜୋରଦାର ହବ? ହଁ, ଓକେ,
ଚାଷୀର ଯାହା ଅସୁବିଧା ହେବ ଆମ ସରକାର ଅତି ନିଷ୍ଠାର ସହିତ ତାର କାମ କରିବ।
ଠିକ ଅଛି। ଓକେ ଶୁଭେନ୍ଦୁ ବାବୁ, ଓକେ ଓକେ, ଠିକ ଅଛି। ଓକେ ଶୁଭେନ୍ଦୁ ବାବୁ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡରେ ପ୍ଲିଜ।
ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଯେଉଁ ଚାଷୀମାନେ ଆଶା ବାନ୍ଧିକି ବସିଥିଲେ, ସେମାନଙ୍କର ଦୁଃଖ କଷ୍ଟ ଲାଘବ ହେବ। ବର୍ତ୍ତମାନ ଏ ସରକାର ନା ପଡ଼ୁଛନ୍ତି ନା ବଢ଼ୁଛନ୍ତି, କିଛି ବି ଗୋଟିଏ କାର୍ଯ୍ୟକ୍ରମ ହେଉନାହିଁ।
ଆଚ୍ଛା,
ଏବଂ ଅପରିପକ୍ଷେ ଯୋଗାଣ ମନ୍ତ୍ରୀ, ଆଳୁ ଯୋଗାଣ ମନ୍ତ୍ରୀଙ୍କର ଏବଂ କୃଷି ମନ୍ତ୍ରୀଙ୍କର ଯେଉଁ ବିତଣ୍ଡା ଯୁକ୍ତି, ମିଛ କଥା, ଏଗୁଡ଼ା ତାଙ୍କର ନିୟତକୁ ସାଫ କରିଦେଇଛି।
ଓକେ,
ସେମାନେ ଚାଷୀଙ୍କର ହିତରେ କେବେ ନଥିଲେ କି ଏବେ ମଧ୍ୟ ନାହାନ୍ତି। ଯେଉଁ କଥା ଗୁଡ଼ିକ ସେ ନିର୍ବାଚନ ପୂର୍ବରୁ କହି ଆସିଛନ୍ତି 2014 ମସିହାରୁ ଏବଂ 2024 ମସିହାରେ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଛନ୍ତି, ସେ ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ।
ଓକେ,
ଚାଷୀ ଆଜି ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛି। 1800ରୁ 1850 ଟଙ୍କାରେ ଚାଷୀ ଆଜି ଧାନ ବିକୁଛି। ଚାଷୀର ଧାନ ଆଜି ବାହାରେ ପଡ଼ିକି ଓଦା ହେଇଗଲାଣି, ବର୍ଷାରେ ଓଦା ହେଇଗଲାଣି। ଚାଷୀ କେମିତି ମୁଣ୍ଡରେ ହାତ ଦେଇକି ବସିଛି। ସରକାର ଦୟା କରିକି ସେଥିପ୍ରତି କର୍ଣ୍ଣପାତ କରନ୍ତୁ। ଏ ମିଲର ପ୍ରେମ, ବେପାରୀ ପ୍ରେମ ଛାଡ଼ିକି ସରକାର ପ୍ରକୃତରେ ଯଦି ଚାଷୀ ପ୍ରେମ କରିପାରିବେ, ଓଡ଼ିଶାରେ ଚାଷୀମାନେ ବଞ୍ଚିବେ। ନହେଲେ ଆଗାମୀ ଦିନରେ ଏଠି ଚାଷୀ ଯେଉଁ ଆତ୍ମହତ୍ୟା କଥା ନିଜେ ଉଠାଉଥିଲେ ଭାରତୀୟ ଜନତା ପାର୍ଟିର ନେତା, ସେ ଆତ୍ମହତ୍ୟା ଆହୁରି ବଢ଼ିଯିବ।
ଠିକ।
ଏବଂ ମୁଁ ଆପଣଙ୍କୁ ଟାର୍ଗେଟ ଦେଉଛି, ମାସେରୁ 2 ମାସ ସମୟ ଭିତରେ ହୁଏତ ବଢ଼ିଯିବ, ଚାଷୀମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି।
ଓକେ ତୁମ୍ଭନାଥ ବାବୁ, ଲାଷ୍ଟ ରିଆକ୍ସନ।
ନାଇଁ, ଦେଖନ୍ତୁ, ଆମେ କେବଳ ବିରୋଧୀ ଦଳ ହିସାବରେ ଆମେ ପ୍ରସ୍ତାବ ଦେଉଛୁ। ଆପଣ ଯାହା କହୁଛନ୍ତି, ଯେଉଁ ବିବୃତ୍ତି ଦେଉଛନ୍ତି ମନ୍ତ୍ରୀମାନେ, ବିଭିନ୍ନ ବିଭାଗର ତ ଅନ୍ୟ ମନ୍ତ୍ରୀମାନେ ଆସି ବିବୃତ୍ତି ରଖୁଛନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ପ୍ରଶାସନିକ କଳଟାକୁ ମନିଟରିଂ କରିବା ବିଷୟ ଆପଣ କହୁଛନ୍ତି, ସୁପରଭାଇଜର ରଖିବୁ, ଜିଲ୍ଲାରେ ମନ୍ତ୍ରୀ ତଦାରଖ କରିବେ, ମଣ୍ଡି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥିତ ହେଇପାରି ନାହିଁ, ତାକୁ ବ୍ୟବସ୍ଥିତ କରନ୍ତୁ। ଦ୍ୱିତୀୟ କଥା, ଚାଷୀମାନଙ୍କର ଗୋଟେ ଭାବନା ଆସୁ, ତୁରନ୍ତ କିଛି ବିବୃତ୍ତି ସରକାର ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ, ଯେଉଁଥିରେ କି ଚାଷୀ କୂଳ ବର୍ତ୍ତମାନ ଯେଉଁ ହତୋତ୍ସାହିତ ହେଇଯାଇଛନ୍ତି 3 ଦିନିଆ ଲଗାଣ ବର୍ଷାରେ, ଅନ୍ତତଃ ଆଶା ସଞ୍ଚାର ହେବ। ତାପରେ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାରକୁ କହିକିରି ତା ପାଇଁ FAQ ମାନ କୋହଳ କରନ୍ତୁ, ଗଲା ବର୍ଷର ଚାଉଳ ଲିଫ୍ଟ କରନ୍ତୁ ଏବଂ ତୁରନ୍ତ ଟିମ୍ ପଠେଇକି ଆପଣ ଦେଖନ୍ତୁ।
ଓକେ ଓକେ ହଁ ହଁ ହଁ
କେନ୍ଦ୍ର ସରକାରକୁ କୁହନ୍ତୁ ଟିମ୍ ପଠେଇବେ ଏବଂ ଆପଣଙ୍କ ଟିମ୍ ବି ଜିଲ୍ଲା ସ୍ତରରେ ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ଧାନ କଟା ହେଇକି ବିଲରେ ପଡ଼ିଛି ଏବଂ କେଉଁ ଦିନରେ କେଉଁ ଜିଲ୍ଲାରେ ମଣ୍ଡିରେ କେତେ ଓଦା ହେଇ ପଡ଼ିଛି, ତାର ଗୋଟେ ରିଏଲିଷ୍ଟିକ୍ ଆସେସମେଣ୍ଟ କରିକି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ।
ଓକେ, ନିହାତି ଭାବରେ। ଅନ୍ତତଃ ମହେଶ୍ୱର ବାବୁ, କେବଳ 30 ସେକେଣ୍ଡରେ ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବି। ଇଏ ଯେ ଯେତେକ ପ୍ରସ୍ତାବ ବିରୋଧୀଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା, ଏ ପ୍ରସ୍ତାବକୁ ଆପଣ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଇଏ ଭାବାତ୍ମକ।
ଓକେ, ଆଚ୍ଛା,
ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେଥି ବାବଦରେ ପୁରା ଆମେ ପୁରାପୁରି ଏ ବାବଦରେ ସଚେତନ ଅଛୁ, ଏ ବାବଦରେ ପୁରାପୁରି ପଦକ୍ଷେପ ନେଉଛୁ। ଆପଣମାନେ ଦେଖିବେ ଏ ଯେଉଁ ଚାଷୀ କିଛି କୁହନ୍ତୁ ନାହିଁ, ଆମେ କ'ଣ ଘୋଷଣା କରିବୁ, କ'ଣ ଦେବୁ, ଚାଷୀମାନେ ପୁରାପୁରି ଆଶ୍ୱସ୍ତ।
ଯଦି ସଚେତନ ଅଛନ୍ତି, ଘୋଷଣା କରିଦିଅନ୍ତୁ, ଘୋଷଣା କରିଦିଅନ୍ତୁ। କାହିଁ କହୁଛନ୍ତି ଆଲୋଚନା କରିବୁ, ପର୍ଯ୍ୟାଲୋଚନା ହବ? ଚାଷୀ ମଲେଣି ଆଜ୍ଞା।
ଭାରତୀୟ ଜନତା ପାର୍ଟି କଂଗ୍ରେସ ଭାଇମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣ ଯାହା କରୁଛନ୍ତି ଘୋଷଣା କରନ୍ତୁ, ଯାହା ଘୋଷଣା କରିଛନ୍ତି ସେଗୁଡ଼ାକ ଲାଗୁ କରନ୍ତୁ।
ଆପଣ ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣଙ୍କ ସେ ଭାବନା ନାହିଁ।
ଆପଣ କରିଛନ୍ତି ଯେ ଆପଣ ଯୋଉଟା କରିଛନ୍ତି ତାର ଟିକେ ଫଳ ଚାଷୀକି ମିଳୁ, ତା ଫଳ ବେପାରୀଙ୍କୁ କାହିଁ ମିଳୁଛି?
ଓଡ଼ିଶାର ଚାଷୀ ପୁରା ନିର୍ଭରରେ ରୁହନ୍ତୁ, ତାଙ୍କ
ଆପଣ ତ କିଛି କଲେ ନାହିଁ। ଯେତିକି ଘୋଷଣା କରିଛନ୍ତି ସେତିକି ଅନ୍ତତଃ
ଅନ୍ତତଃ ଆମେ
ପଛରେ
ପକ୍ଷେ ଚାଷୀ ପାଖରେ
ମଧ୍ୟ
ବିଜେପି ମୋହନ ମାଝୀ
ପହଞ୍ଚୁ।
ନଳିନୀ, ଗୋଟେ ଲାଷ୍ଟ
ଆମେ
ସରକାର
ଲାଇନ୍, ଲାଷ୍ଟ ଲାଇନ୍,
କରିନଥିଲୁ।
ଅଛି।
ଗୋଟେ ଲାଷ୍ଟ ଲାଇନ୍।
ଆମ ଆଜ୍ଞା ୟୁରିଆ
ଆମେ ତାଙ୍କର
ସମୟର
2 ଟଙ୍କାରେ ଛାଡ଼ିକି
ଯେତେ ସମସ୍ୟା
ସ୍ୱଳ୍ପତା ରହିଛି, ପ୍ଲିଜ।
ଯାଇଥିଲୁ, ଆପଣ ୟୁରିଆ
ଅଛି ତାକୁ
କଥା ରହୁନି
14 ଟଙ୍କାରେ
ଓକେ, ପ୍ଲିଜ
ସମାଧାନ କରିବୁ।
ପହଞ୍ଚେଇ ସାରିଲେଣି।
ପ୍ଲିଜ,
ଆମେ ଗ୍ରୋମର 5 ଟଙ୍କାରେ ଛାଡ଼ିକି
କଂଗ୍ରେସ ସାରା
ଓକେ,
ଯାଇଥିଲୁ, ଆପଣ ଗ୍ରୋମର
ନାଇଁ ନାଇଁ, ମହେଶ୍ୱର ବାବୁ,
ସମୟର ସ୍ୱଳ୍ପ,
ଶାସନ ସମୟରେ
45 ଟଙ୍କାରେ ପହଞ୍ଚେଇ ସାରିଲେଣି।
ମହେଶ୍ୱର ବାବୁ, ଗୋଟେ ଛୋଟିଆ ରିକ୍ୱେଷ୍ଟ,
ସମୟର ସ୍ୱଳ୍ପ, ଓକେ,
ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି,
ଗୋଟେ ଅନୁରୋଧ,
ଓକେ,
କେବେ
ମହେଶ୍ୱର ବାବୁ, ଗୋଟେ
ସମୟର ସ୍ୱଳ୍ପତା ରହିଛି,
ପରିବାର ସେମାନେ ଭାବନା ନେଇନାହାନ୍ତି।
ଆଜିର କମିଟମେଣ୍ଟ ହେଉଛି
କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି।
ଗୋଟେ
ଯେ
ଚାଷୀମାନଙ୍କୁ ଏ
ଅନୁରୋଧ
ଅନ୍ତତଃ ଆମେ ଆଶା
ଯୋଉ ବିଭ୍ରାନ୍ତମୂଳକ
ମହେଶ୍ୱର ବାବୁ।
କରିବୁ ଯେ ଏ ସରକାର ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଚିନ୍ତା କରନ୍ତୁ, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁ।
ଯୋଉ ଚର୍ଚ୍ଚା କରୁଛନ୍ତି, ଓଡ଼ିଶାର ଚାଷୀ ଜାଣିଛନ୍ତି ଏ
ଡିସ୍କଲା ଧାନଟାକୁ
ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ।
ମୋହନ ମାଝୀ ସରକାର ପୁରା ଚାଷୀମାନଙ୍କର ପଛରେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ସମୟରେ ଆମ ସହିତ ଆଲୋଚନା କଲେ।
ଡିସ୍କଲା ଧାନଟାକୁ ମିଲର ଉଠେଇବେ, ଏତିକି ହେଇଯିବ। ଆଉ ଆପଣ ଡିସ୍କଲା ଧାନ ମିଲର ଉଠାନ୍ତୁ।
ସମୟ ସରିଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।